ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 324, The Secret Knowledge, page 69। ଆମେ ଆଜି ଆଲୋଚନା କରିବା ଅନ୍ତରାତ୍ମାଙ୍କ ଅଭିଜ୍ଞତା ପାଇଁ କୌଣସି ଶେଷ ଗନ୍ତବ୍ୟସ୍ଥଳ ନାହିଁ, No terminus to the soul's experience. ଆତ୍ମାଙ୍କର ଅଭିଜ୍ଞତା ପାଇଁ କୌଣସି ଶେଷ ଗନ୍ତବ୍ୟସ୍ଥଳ ନାହିଁ। ଆମେ ଆଜି ତିନୋଟି ଲାଇନ୍ ଆରମ୍ଭ ପଢ଼ିବା। Page 69, The Secret Knowledge, episode number 324. There comes no close to the finite's boundlessness. ଆମେ ଯାହାକୁ ଫାଇନାଇଟ୍, ହଁ, ମୁଁ ପଢ଼ି ଦେଉଛି। There is no last certitude in which thought can pause and no terminus to the soul's experience. ଆମେ ଯାହାକୁ ସସୀମ ବୋଲିକରି ଭାବୁଛୁ, ଫାଇନାଇଟ୍, ତାର ଗୋଟେ ଅସୀମତା ଅଛି। କେମିତି ଅଛି ଏ ଅସୀମ? ଆମେ ଯେଉଁ ସସୀମ ଅଛୁ, ସସୀମତା ଆସିଲା କେଉଁଠୁ ନା ଅସୀମଟା ସସୀମ ହେଇଯାଇଛନ୍ତି। ତେଣୁ ଯେତେବେଳେ ଅସୀମଟା ଏଠି ଆସିକରି ଏଠି ସସୀମ ହେଇଯାଇଛନ୍ତି, ବର୍ତ୍ତମାନ ସସୀମ ଯେତେବେଳେ ଉର୍ଦ୍ଧ୍ୱକୁ ଗଲେ, ଯେତେବେଳେ କେଉଁଠିକି ନା ଅସୀମତା ଆଡ଼କୁ ଯାଉଛନ୍ତି, ତେଣୁ ତାର ଶେଷ କିଛି ନାହିଁ। ଶ୍ରୀ ଅରବିନ୍ଦ ଏହାକୁ ଲେଖୁଛନ୍ତି, There is no close, there comes no close to the finite's boundlessness. Finite ହେଉଛି ସସୀମ, ବାଉଣ୍ଡଲେସନେସ୍ ହେଉଛି ଅସୀମତା। ତେଣୁ ତାର ଶେଷ କେଉଁଠି ନାହିଁ। ସସୀମ ହେଲେ ବି ତାର ଏକ ନିର୍ଦ୍ଦିଷ୍ଟ ଅସୀମତା ରହିଛି। No last certitude in which thought can pause. କିଛି ନିର୍ଦ୍ଦିଷ୍ଟ ନାହିଁ, ଶେଷ ନାହିଁ, ନିଶ୍ଚିତତା ନାହିଁ, ଚୂଡ଼ାନ୍ତ ନିଶ୍ଚିତତା କିଛି ନାହିଁ, ଯେଉଁଠି କ'ଣ କରିବ ନା ଥଟ୍ଟା ଅପେକ୍ଷା କରିଯିବ, ସାମୟିକ ଭାବରେ ରହିଯିବ। And no terminus to soul's experience. ଅନ୍ତରାତ୍ମାର ଯେଉଁ ଅଭିଜ୍ଞତା ଲାଭ କରିବା ପାଇଁ କୌଣସି ଶେଷ ଗନ୍ତବ୍ୟସ୍ଥଳ ନାହିଁ। ବୁଝିପାରିଲ ନା? आखिर क्या होता है? ସେ କୋଲ୍ଡ ଡ୍ରିଙ୍କସର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିଥିବେ, ସେଥିରେ ସୁନ୍ଦର ଭାବରେ କହୁଥିବେ, आखिर क्या होता है? ଶେଷ ବୋଲିକରି କିଛି ଜିନିଷ ନାହିଁ, ସୀମା ବୋଲିକରି କିଛି ନାହିଁ, ସବୁଯାକ ଅସୀମ ପାଖକୁ ଯାଉଛନ୍ତି। ଆପଣ କହିପାରିବେନି। ଏଠି ସିନା ମନକୁ ନେଇକରି, ମନ ହେଉଛି ସୀମିତ, ତେଣୁ ତାରି ଭିତରେ ମନର ଭାବରେ କହୁଛନ୍ତି ଯେଉଁ ଥଟ୍ରେ ରହିଯାଉଛି। ତେଣୁ ଆମେ ଯାହା ଚିନ୍ତା କରୁଛୁ କେଉଁଠି ଅଟକି ଯାଉଛି, କ'ଣ କରୁଛି, ଗୋଟେ ତର୍ଜମା କରିଦେଉଛି, ଯାହା ଦେଖୁଛି ତା ଉପରେ ବିପଦ କହିଦେଉଛି। କିନ୍ତୁ ପ୍ରକୃତରେ କହିବାକୁ ଲାଷ୍ଟ ସର୍ଟିଚ୍ୟୁଡ଼ କିଛି ନାହିଁ। ଯେପର୍ଯ୍ୟନ୍ତ ସର୍ଫେସ୍ ମାଇଣ୍ଡରେ ଅଛନ୍ତି, ଆମେ ଏଇଠି ଯାହା ଭାବୁଛୁ, ଯାହା ଦେଖୁଛୁ, ତାକୁ ଆମେ ଗୋଟେ ବିଶ୍ଳେଷଣ କରିଦେଉଛୁ। କିନ୍ତୁ ପ୍ରକୃତରେ ଗଲେ ତାର ସୀମା ନାହିଁ, ଲାଷ୍ଟ ସର୍ଟିଚ୍ୟୁଡ଼ ବୋଲିକିରି କିଛି ନାହିଁ। ତେଣୁ ଏହାର ଇଏ ଲମ୍ବିଛି, ଇଏ ଦୀର୍ଘ, କେତେ ବାଟ ଯିବ କହିହେବନି। କାରଣ ପ୍ରକୃତରେ ଯଦି ଆପଣ ଚିନ୍ତା କରି ଦେଖନ୍ତି, ଯଦି ଇନଭଲ୍ୟୁସନ୍, ନିବର୍ତ୍ତନକୁ ଆପଣ କଳ୍ପନା କରିବେ, ନିବର୍ତ୍ତନ କଥା ଭାବିବେ, ତାହେଲେ ସେଠି କ'ଣ ହେଇଛି ନା ସବୁ ଯାକ ଅସୀମ ଆସିକରି ଏଠି କ'ଣ କରୁଛି ନା ସସୀମ ହେଇଯାଉଛି। ଯେଉଁ ଅସୀମ ଗୁଡ଼ାକ ଥିଲା, ଆଲୋକ ଆସି ଅନ୍ଧାର ହେଇଗଲା, ସତ୍ୟ ଆସି ମିଥ୍ୟା ହେଇଗଲା, ଅତିଚେତନା ଆସି ନିଶ୍ଚେତନା ହେଇଯାଉଛି, ଅମରତ୍ୱ ଆସି ମୃତ୍ୟୁରେ ପରିଣତ ହେଇଯାଉଛି, ଆନନ୍ଦ ଆସିକି ନିରାନନ୍ଦରେ ପରିଣତ ହେଇଯାଉଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଅଛି ଯେ ଅରିଜିନାଲ୍ ସବୁ ସ୍ତର ଯାହାକୁ ଦେଖିଥିଲେ, ସେଠୁ ଆସିକିରି କ'ଣ କରୁଛି, ଏଠି ତାର ନେଥର ଅପୋଜିଟ୍କି ଆସିକି ସ୍ପର୍ଶ କରୁଛି। ତେଣୁ ଯେତେବେଳେ ଆପଣ ଏପଟରେ ଇଭଲ୍ୟୁସନରେ ଯାଉଛନ୍ତି, ଯେତେବେଳେ ବିବର୍ତ୍ତନରେ ବର୍ତ୍ତମାନ ଯେଉଁ ରାସ୍ତା ପ୍ରକୃତି ପୁରୁଷଙ୍କ ପାଇଁ ସ୍ଥିର କରିଛନ୍ତି, ତାକୁ ନେଇକି ଯାଉଛନ୍ତି, ସେଇ ରାସ୍ତାରେ ଯେତେବେଳେ ଯାଉଛନ୍ତି, କେଉଁଠିକି ଯିବେ ନା ଯେଉଁଠୁ ଆସିଥିଲେ ସେଠିକି ଯିବେ। ଆଉ ଯେଉଁଠି ଆସିଥିବେ ସେଠି ସେ ତ ହେଉଛି ସବୁ ଯାକ ହେଉଛି କ'ଣ, ଅମରତ୍ୱ ଅଛି, ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଅତିଚେତନା ଅଛି, ଆନନ୍ଦ ଅଛି, ସବୁ ଯାକ ସେଇଠି। ସେଠି ସବୁ ଯାକ ଅସୀମ। ତେଣୁ କେଉଁଠିକି ଚିନ୍ତା କରିବେ? ଏଠି ସିନା ମନ ହେଉଛି ଅତି ମନର ଗୋଟେ ହେଉଛି କ'ଣ ଗୌଣ ରୂପ, କିନ୍ତୁ ଅରିଜିନାଲ ଆପଣ ତ ଅତି ମନରୁ ଆସିଛନ୍ତି, ସେଠିକି ଯାଇକରି ପହଞ୍ଚିବେ। ମଣିଷଟାକୁ ଆପଣ ଆଜି ଯାହା ଦେଖୁଛନ୍ତି ସସୀମ ମଣିଷ, ଆସିଛି କେଉଁଠୁ ନା ଅସୀମରୁ ଆସିଛି। ତେଣୁ ସେଠି ଯେତେବେଳେ ଯାଇକରି ପହଞ୍ଚିବ, ଲାଷ୍ଟ ଟର୍ମିନସ୍ କେଉଁଠି ଅଛି, ସେଇଠି ଯାଇକରି ପହଞ୍ଚିଲା ପରେ ପହଞ୍ଚିବେ। ଆଉ ସେଠି ଯାଇକି ସବୁ ଜାଗା ଯେତେବେଳେ ପହଞ୍ଚିବେ, ସେଠି ସତ୍ୟ ହିଁ ପାଇବେ, ଜ୍ଞାନକୁ ପାଇବେ, ଜ୍ୟୋତି ପାଇବେ, ଅମରତ୍ୱ ପାଇବେ, ନିଶ୍ଚିତନ ପାଇବେ, ଅସୀମତାକୁ ପ୍ରାପ୍ତ କରିବେ। ତେଣୁ ଏଇ ଯେଉଁ ଜିନିଷକୁ ଦେଖିବାକୁ ଯାଉଛନ୍ତି, କୌଣସି ଶେଷ ନାହିଁ, ଏମିତି ଚାଲିବ। ଅବଶ୍ୟ କହିପାରିବେନି କେତେ ପର୍ଯ୍ୟନ୍ତ ଚାଲିବ, କାରଣ ଯେତେବେଳେ ଗୋଟେ ଗୋଟେ ପ୍ରଶ୍ନ, ଯେତେବେଳେ ଇନଭଲ୍ୟୁସନ୍ ହେଲା, ସେ କେତେ ଦିନ ଲାଗିଛି, କେଉଁ ରାସ୍ତାରେ ଅଛି, ଆପଣ କ'ଣ ଜାଣିଛନ୍ତି କି? କେବଳ ଆପଣଙ୍କ ଭିତରେ ଯେଉଁ ଚୈତନ୍ୟତା ଅଛି ସିଏ ଜାଣିଛି, ଭଗବାନ ଜାଣିଛନ୍ତି ଏ କେତେ ଦିନ ଲାଗିଛି, କେମିତି ଆସିଛି, କେଉଁ ସ୍ତରରେ ଆସିଛି। ତେଣୁ ମନ ନେଇକରି ତର୍ଜମା କରିହେବ ନାହିଁ। ମନ ନେଇକରି ତର୍ଜମା କରିହେବ କ'ଣ ନା ଏତିକି ଦେଖିବ ବର୍ଷା ହେଉଛି, ତେଣୁ ବର୍ଷା ହେଉଛି ବୋଲିକିରି ଭାବୁଛନ୍ତି, ତେଣୁ ସେଇ ବର୍ଷାକୁ ଅନେଇକିରି ଆପଣ ରହିଛନ୍ତି, ଆଉ କିଛି ଦେଖିପାରୁନାହାନ୍ତି। ଏଇଠି ବର୍ଷା ହେଉଛି, 2 କିଲୋମିଟର ଦୂରରେ କ'ଣ ହେଉଛି ଆପଣ କହିପାରିବେନି। ଏଇ ବର୍ଷାରେ କେତେ ହେଲା, କେଉଁଠି କିଏ ହେଲା, ପିମ୍ପୁଡ଼ି ଧାରା ଭାସିଗଲା, କେଉଁଠି କାହାର ଆକ୍ସିଡେଣ୍ଟ ହେଇଗଲା, ଏମିତି କ'ଣ ହେଲା, କାହା ଘରେ ପାଣି ପଶିଗଲା, କିମ୍ବା କୌଣସି ବନ୍ୟା ଆସିବାର ସମ୍ଭାବନା ଅଛି। ଏଇଗୁଡ଼ାକୁ ଯେଉଁ ତର୍ଜମା କରିବେ, ଯାହା ଦେଖୁଛନ୍ତି। କିନ୍ତୁ ଯେତେବେଳେ ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ମନର ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଏସବୁ ଯେଉଁ ଯାହାକୁ ଆପଣ ମନରେ ତର୍ଜମା କରୁଛନ୍ତି, ଯାହାକୁ ସୀମା ବୋଲିକରି କହୁଛନ୍ତି, ସସୀମ ବୋଲିକରି କହୁଛନ୍ତି, ଯାହାକୁ ଆମେ କଳ୍ପନା କରିଛୁ, ମାନେ ସୋ କଲ୍ଡ ଆପଣ କହୁଛନ୍ତି କ'ଣ ଏଇ ହେଉଛି ଶେଷ ବୋଲିକରି ଭାବୁଛୁ, ସିଏ ସବୁ ଯେଉଁ ସୀମା ଅସୀମ ସସୀମ ବୋଲିକରି ଭାବୁଛୁ ତାହା ନୁହେଁ। ଆଉ ଏକ୍ସପିରିଏନ୍ସ ଯେଉଁଟା ସୋଲ୍ସ ଏକ୍ସପିରିଏନ୍ସର ବୋଧେ ଏଇଠି ବୋଧେ ସରିଯାଉଛି, ଏଇ ଜନ୍ମରେ ବୋଧେ ସରିଯିବ, ଏଇ ଯେଉଁ ଯାହା ଭାବୁଛୁ, ଏଇଟା ସବୁ ଯାକ ଅଳିକତା। ଅନେକ ବାଟ ଅଛି, ଅନେକ ବାଟ ଯିବାକୁ ଅଛି। ତେଣୁ ଆମେ ଯାହା ପଢ଼ିଲେ, ମୁଁ ତାକୁ ଆଉ ଥରେ ପଢ଼ୁଛି। There is no close to the finite boundlessness, no last certitude in which thought can pause, no terminus to the soul's experience. ତାର ଏକ୍ଜାକ୍ଟଲି ଓଡ଼ିଆ ହେଉଛି ଏଇଭଳିଆ। ସସୀମ ହେଲେ ବି ତାର ମଧ୍ୟ ଏକ ଅସୀମତା ରହିଛି, ଯାହାର କୌଣସି ଅନ୍ତ ନାହିଁ। ଅନ୍ତ ଥିଲା ପରି ମନେ ହେଉନାହିଁ, ଅନ୍ତ ନାହିଁ। ତାର ସେକେଣ୍ଡ ଲାଇନ୍କୁ ଯାଉଛନ୍ତି, ତାର ଟିକିଏ ପର୍ଯ୍ୟାୟକୁ ଆଉ ଟିକେ ଯାଇକି ଯାଉଛନ୍ତି। କ'ଣ କହୁଛନ୍ତି? ଯେପରି କୌଣସି ଚୂଡ଼ାନ୍ତ ନିଶ୍ଚିତ, ସେପରି କୌଣସି ଚୂଡ଼ାନ୍ତ ନିଶ୍ଚିତତା ନାହିଁ ଯେଉଁଥିରେ କି ଚିନ୍ତା ସାମୟିକ ଭାବରେ ବିଶ୍ରାମ ନେଇପାରିବ। ଏଇଟା ଶେଷ, ତାପରେ କିଛି ନାହିଁ, ଏମିତି କିଛି ନାହିଁ। ଅନ୍ତରାତ୍ମାର ଅଭିଜ୍ଞତା ଲାଭ ପାଇଁ ନିମିତ୍ତ କୌଣସି ଶେଷ ଗନ୍ତବ୍ୟ ସ୍ଥଳ ମଧ୍ୟ ନାହିଁ। ଯେଉଁ ଟର୍ମିନସ୍ ବୋଲିକିରି କହୁଛନ୍ତି, ଶେଷ ଗନ୍ତବ୍ୟ ସ୍ଥଳ, ରହଣୀ ସ୍ଥଳ। ସର୍ଟିଚ୍ୟୁଡ଼ ହେଉଛି ନିଶ୍ଚିତତା। ଯାହା ହଉ, ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିବା। କ'ଣ କହିବାକୁ ଚାହୁଁଛନ୍ତି, ତା ଭିତରେ କ'ଣଟା ଅଛି? ସେଇ ଯେଉଁ ଯାତ୍ରୀ ଜଣକ, ଯାତ୍ରୀମାନେ ଏଠି ଯିଏ ଯାତ୍ରା କରନ୍ତି, ପ୍ରକୃତରେ ଯାତ୍ରୀ କିଏ ସେ ନା ଏଠି ପ୍ରଭୁଙ୍କ କଥା ଲେଖା ହେଇଛି, ପୁରୁଷଙ୍କ କଥା ଯେଉଁ ଲେଖା ହେଇଛି, ଅନ୍ତରାତ୍ମା କଥା ଲେଖା ହେଉଛି। ତେଣୁ ଏଇ ଯେଉଁ ଯାତ୍ରୀ ଜଣକ ଅଛନ୍ତି, ସେ ଅନ୍ତ କ'ଣ ହେଉଛନ୍ତି? ଅନ୍ତଃଚେତନାରୁ ବହୁ ପ୍ରସାରିତ ଭୂମିର ଆବିଷ୍କାର ନିମିତ୍ତ ଦୁରୂହ ଯାତ୍ରାରେ ବାହାରିଛନ୍ତି। ଏ ଆଡ଼ଭେଞ୍ଚର କେତେ ବାଟ ଯିବ, କେମିତି ଲାଗିବ, କେବଳ କେହି କହିପାରିବେନି। କାରଣ ଆମର ଆଡ଼ଭେଞ୍ଚର ଭିତରେ କ'ଣ ନା ଦିନରେ ବୁଲାବୁଲି କରୁଥିଲେ, ବର୍ତ୍ତମାନ ଆପଣ କ'ଣ କରିବେ ନା ରାତିରେ ଆଉ ଯାଇପାରିବେ ନାହିଁ। ରାତି ଦେଖିଲା ବେଳକୁ ଡର ଲାଗୁଛି, ତେଣୁ କବାଟ କିଲିକିରି ପଶୁଛୁ। ଦିନ ସାରା ଆପଣ କୁଆଡ଼େ କେମିତି ବୁଲୁଥିଲେ, ରାତି ଯେମିତି ହେଲା ଦୌଡ଼ି ଆସିକିରି ମା କୋଳରେ ଶୋଇପଡ଼ିବା, ତା ପଣତ କାନି ତଳେ ଲୁଚି ପଡ଼ିବା, ଏହା ହେଉଛି କଥା। ଜୀବନ ସାରା ଆମେ ଅନେକ ଆଡ଼ଭେଞ୍ଚର କଲା ଭଳିଆ ପ୍ରତୀୟମାନ ହେଉଛୁ। ବର୍ତ୍ତମାନ ସମୟ ହେଇଗଲାଣି, ବୟସ ହେଇଗଲାଣି କି କ'ଣ ଗୋଟା ହେଇଗଲାଣି, ଜୀବନର ଅସାରତା ଆପଣଙ୍କୁ ଆସିକରି ହୁଏତ ଧରିବା ଆରମ୍ଭ କଲାଣି। ତେଣୁ ଆପଣ ଭାବୁଛନ୍ତି କ'ଣ, ନାଇଁ ମୁଁ ଆଉ ଆଗକୁ ଯାଇପାରିବିନି, ବରଂ କୌଣସି ଜାଗାରେ ଗୋଟେ ସେଫ୍ ହେଭନ୍, ଝିଅ ଘର, ପୁଅ ଘର, ବାପ ଘର, ଏ ଗୋଟେ କେଉଁଠି, କିମ୍ବା ଗୋଟେ କୌଣସି କିଛି ନହେଲେ ଗୋଟେ କୌଣସି ସୁରକ୍ଷିତ ଆଶ୍ରୟସ୍ଥଳ, ବୃଦ୍ଧାଶ୍ରମ, ଯାହା ହେଉଛି ଗୋଟେ ସେଇଠି ଆସିକରି ଅଟକି ଯିବାଟା ହେଉଛି ଜିନିଷ। କିନ୍ତୁ ଇଏ ଯେଉଁ ଯାତ୍ରୀ ଜଣକ ବାହାରିଛନ୍ତି କେଉଁଠି ନା ଅନ୍ତଶ୍ଚେତନରୁ ବାହାର କରିକିରି ଅନେକ ପ୍ରସାରିତ ଭୂମିକୁ ଆବିଷ୍କାର କରିବାକୁ ଯାଉଛନ୍ତି। ସେ ଜାଣିଛନ୍ତି ଆପଣ ଯାଉଛନ୍ତି, ମୁଁ ଯାଉଛି କଟକ ଯାଇକରି କୌଣସି ପ୍ରକାର ସନ୍ଧ୍ୟା ପୂର୍ବରୁ ଫେରି ଆସିବି, କାରଣ ତାପରେ ଗାଡ଼ି ମିଳିବନି, ଇଏ ହେବନି, ସେ ହେବନି। ଲାଷ୍ଟ ଗାଡ଼ି ଏତିକି ବେଳେ ତାକୁ ପଚାରିକିରି ଗୋଟେ ସିଟ୍ ରିଜର୍ଭ କରିକି ପଳେଇ ଯାଇଛନ୍ତି। କାମ ଫାମ ସାରିକି ଖାଇ ପିଇ ଆସିକି ବସୁଛନ୍ତି, ଅଧା କାମ ସାରି ପଳେଇ ଆସୁଛନ୍ତି। ସେଇ ଦୂର ଯାତ୍ରାରେ ବାହାରିଛନ୍ତି। ସେ ଅନୁଭବ କରନ୍ତି ଯେ ଏହି ସସୀମ ଜଗତରେ କୌଣସି ହେଲେ ଅନ୍ତ ନାହିଁ। ଚାଲିଛନ୍ତି, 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 ଆମେ ଭାବୁଛୁ ସରିଗଲା। କାହିଁକି ସରିଗଲା? କେହି କେହି ଲୋକ ଆସିକରି ପହଞ୍ଚିବେ। କେଉଁଠି ଆସିକରି ପହଞ୍ଚିଲୁ ନା ବାଙ୍ଗଲୋର ଯାଇକରି ପହଞ୍ଚିଗଲି। ବାଙ୍ଗଲୋରରେ କେଉଁଠି ଯାଇକରି ପହଞ୍ଚିଲୁ? ଷ୍ଟେସନରେ ପହଞ୍ଚିଗଲୁ, ରେଲୱେ ଷ୍ଟେସନରେ ପହଞ୍ଚିଲୁ, ନହେଲେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ସରିଗଲା। ରାସ୍ତାରେ ଏପଟ ସେପଟ ବସ୍ ଷ୍ଟାଣ୍ଡ, ଷ୍ଟେସନ ଅଛି, ଆମେ ଆସିକି ପହଞ୍ଚିଗଲୁ, ବୋଧେ ବାଙ୍ଗଲୋର ସରିଗଲା। ଯଦି ବାଙ୍ଗଲୋର ସରିଯାଇଥାନ୍ତା, ତାହେଲେ ଲୋକ ଆସିକରି ଲକ୍ଷ, ମାନେ କେତେ ଲକ୍ଷ ଲୋକ ତା ଭିତରେ ରହୁଛନ୍ତି କେମିତି? କିନ୍ତୁ ଆମେ ଜାଣିଛୁ ବସ୍ ଷ୍ଟାଣ୍ଡଟା ଆଉ ଷ୍ଟେସନଟା, ଇଏ ଦୁଇଟା ହେଉଛି ବୋଧେ ଶେଷ। ସେଇଭଳିଆ କହୁଛନ୍ତି, ଏଇ ଯେଉଁ ସସୀମ ଜଗତର କେଉଁଠି ଅନ୍ତ ଥିଲା ଭଳିଆ ଜଣାଯାଉନାହିଁ। କାହିଁକି ନା ଏଇ ଯେଉଁ ଜଗତଟା ଦେଖୁଛନ୍ତି, ସେ ଅସୀମଙ୍କର ପରିବ୍ୟାପ୍ତି। ତେଣୁ ଏଟା ଆମକୁ ସସୀମ ଭଳିଆ ଲାଗୁଛି। ଯେତେବେଳେ ଏଠୁ ଅସୀମକୁ, ଅସୀମଟା ସସୀମ ହେଇଯାଇଛି, ଯେତେବେଳେ ସସୀମରୁ ବାହାରିକିରି ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିବେ, ଦେଖିବେ ତାର ସୀମା କିଛି ନାହିଁ, କେଉଁଠି ସରିଛି ତାହା ନାହିଁ। ପୁଣି ସତ୍ୟ ସଦା ପ୍ରସାରଣଶୀଳ ମନ, ପ୍ରତି ମୁହୂର୍ତ୍ତରେ ମନଟା କାହିଁକି ସଦା ପ୍ରସାରଣ? ଇଏ ଯେଉଁ ମନ ଭିତରେ ରହିଛନ୍ତି, ତାର କିଛି ପ୍ରସାର ପ୍ରସାର କିଛି ଦେଖାଯାଉନି। ଇଏ ଯେଉଁ ମନ ତାର ପ୍ରସାର ଯାଉନି, ସିଏ ତାର ହେଉଛି ସୀମିତତା ବହୁତ ଦେଖୁଛନ୍ତି। କିନ୍ତୁ ଇଏ ଯେଉଁ ମନ ସଦା ପ୍ରସାରଣଶୀଳ, କାହିଁକି ନା ଯେଉଁ ଅର୍ଡ଼ିନାରୀ ମାଇଣ୍ଡରୁ ଆରମ୍ଭ କରିକିରି ଆପଣ ସ୍ପିରିଚୁଆଲ୍ ମାଇଣ୍ଡ ଦେଇକରି ଆପଣ ଯାଉଛନ୍ତି, ସୁପର ମାଇଣ୍ଡ ଯାଉଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ପ୍ରସାରିତ ହେଇଯାଉଛି। ଯିଏ ସବୁ ସ୍ପିରିଚୁଆଲ୍ ମାଇଣ୍ଡ କ'ଣ ଆମେ ଜାଣିନୁ, ସୁପର ମାଇଣ୍ଡ ଆମେ କ'ଣ ଜାଣିନୁ, ତା ସ୍ତରକୁ ଆମେ ବୁଝିନୁ, ତେଣୁ ସିଏ କାହିଁକି ମନ କଥା କହିବେ? ହଁ, ମନ ଆଉ କହିଦେଲେ ତାଙ୍କର ଘର ଭିତରେ ବସିଗଲେ। ଏଇଟା ହେଉଛି ସଦା ପ୍ରସାରଣଶୀଳ, ପ୍ରତିଦିନ କ'ଣ ହେଉଛି ପ୍ରସାରିତ ହେଇକି ଯାଉଛି, ଲମ୍ବି ଲମ୍ବି ଯାଉଛି, ବିସ୍ତୃତ ହେଇକା ଯାଉଛନ୍ତି। ଏହାର କୌଣସି ଶିଖର ନାହିଁ ଯେଉଁଠାରେ କିଏ ତାହା ଅଟକି ଯିବ ଏବଂ ଅନ୍ତରାତ୍ମାର ଅଭିଜ୍ଞତା ଲାଭ ପଥରେ ତାହା କୌଣସି ଅନ୍ତିମ ରହଣୀ ସ୍ଥଳ ନାହିଁ। ମାଆଙ୍କୁ ଯେମିତି ପଚାରିଲେ, ମାଆକୁ କହୁଛନ୍ତି ତ ଏଇଠି ରହିଯା ନା, କାହିଁକି? ଏଠି ସବୁ ଯାକ ଭଲ ଅଛି, ଯାହା ଖୋଜୁଛୁ ତାହା ପାଇଯିବୁ, ଏଠି ସୁନ୍ଦର ଜାଗା। ମା କହୁଛନ୍ତି, "Here I can stay not, for I seek my soul. For here I can stay not." ମୁଁ ଏଠି ରହିପାରିବି ନାହିଁ। ମୁଁ ଜାଣୁଛି ଏଠି ସବୁ ଭଲ, ଚମତ୍କାର ଦେବତା ଅଛନ୍ତି, ତାଙ୍କର ବାସତି ଅଛନ୍ତି, ସୁନ୍ଦର ଆଟମୋସ୍ଫିୟର, ସବୁ ଠିକ୍ ଅଛି।
କିନ୍ତୁ ମୁଁ ଏଠି ରହିପାରିବିନି। କାହିଁକି ରହିପାରିବନି? ଆମେ ଏଠି ରହିବି, ତୋର କ'ଣ ଅସୁବିଧା ଅଛି? For I seek my soul. ମୁଁ ମୋ ଆତ୍ମାର ସନ୍ଧାନରେ ବାହାରିଛି। ଆତ୍ମାର ସନ୍ଧାନରେ ବାହାରିଲେ ଇଏ ଦେଇପାରିବ ନାହିଁ। ମୁଁ ଘରେ ବସିଥିଲି, ବାହାରିକି ଆସିଲି, ଏଠି ଗୋଟେ ଦେଖୁଛି ସୁନ୍ଦର ବଗିଚା ଫଗିଚା ହେଇଛି, ପିକନିକ୍ ସ୍ଥଳ, ଖାଇବା ପିଇବା ଭଲ ଅଛି, ଭଲ ହୋଟେଲ ଅଛି, ସବୁ ଠିକ୍ ଅଛି। କିଛି ସମୟ ପାଇଁ ମୁଁ ଆସି ରହିଗଲି, କିନ୍ତୁ ସବୁଦିନ ପାଇଁ ମୁଁ ରହିପାରିବିନି। କାରଣ ମୋର ଉଦ୍ଦେଶ୍ୟ ନୁହେଁ ମୁଁ ଏଠି ପିକନିକ୍ କରିବାକୁ ଆସିଛି। ମୋର ଉଦ୍ଦେଶ୍ୟ ହେଉଛି ଗୋଟେ ବିଶାଳ, ଯେଉଁ ବିଶାଳତାକୁ, ଯେଉଁ ବିସ୍ତୃତିକି ମୁଁ କ'ଣ କରୁଛି ନା ଖୋଜିବାକୁ ଯାଇଛି। ଯେହେତୁ ମୁଁ ଖୋଜିବାକୁ ଯାଇଛି, ତା ଭିତରେ ମୁଁ କ'ଣ କରୁଛି? ମୁଁ ଏଠି ରହିପାରିବି ନାହିଁ। ସେଥିପାଇଁ କହୁଛନ୍ତି, ଯେତେ ଭଲ ହଉ, ଯାହା ହଉ ନା କାହିଁକି, ମୁଁ ଏଠି ରହିପାରିବି ନାହିଁ। ଏଠି ମୁଁ ରହିପାରିବି ନାହିଁ। ନ ରହିବାର କାରଣଟା, ଉଦ୍ଦେଶ୍ୟଟା ହେଉଛି କ'ଣ? କ'ଣ ପାଇଁ ମୁଁ ରହିପାରିବି ନାହିଁ ନା ଇଏ ଅନ୍ତରାତ୍ମାର ଅନ୍ତିମ ରହଣୀ ସ୍ଥଳ ଏହା ନୁହଁ। ମୁଁ for I seek my soul, ମୁଁ ଅନ୍ତରାତ୍ମାର ସନ୍ଧାନରେ ବାହାରିଛି। ଯେଉଁଠି ସିଏ ଅଛି, ମୁଁ ସେଇଠି ରହିବି। ଏଗୁଡ଼ାକ କିଛି ପରିମାଣରେ କ'ଣ ହେଉଛି ନା ଇଏ ହେଉଛି ବାଟରେ ମନକୁ ଆକର୍ଷିତ କରିବା କଥା। କାଲି ଯେମିତି ଆମେ ପଢ଼ୁଥିଲେ, କ'ଣ କରୁଥିଲେ? ଆଇଲାଣ୍ଡ ପହଁରି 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 ଯାଉଛନ୍ତି, ଗୋଟେ ବାଟରେ ଗୋଟେ ଆଇଲାଣ୍ଡ ଦେଖୁଛନ୍ତି। ତେଣୁ ସେ ଆଇଲାଣ୍ଡରେ କିଛି ସମୟ ପର୍ଯ୍ୟନ୍ତ ଆପଣ ରହିଯାଉଛନ୍ତି କିମ୍ବା ଥକିଗଲେଣି। ତାର ପରବର୍ତ୍ତୀ ଅବସ୍ଥାରେ, ପହରଦିନ ଆମେ ପଢ଼ିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ କ'ଣ ଦେଖିବେ? ଫାର୍ ହରାଇଜନ୍ସ, ଡିଷ୍ଟାଣ୍ଟ ହରାଇଜନ୍ ଆପଣଙ୍କୁ କ'ଣ କରୁଛି ନା ଲିଓର କରୁଛି। କାହାକୁ ଲିଓର କରୁଛି? କାହାକୁ ଲିଓର କରୁଛି ନା ଆପଣଙ୍କ ଆତ୍ମାକୁ, ଚୈତ୍ୟସତ୍ତାକୁ ଲିଓର କରୁଛି, ଲୋଭାନ୍ୱିତ କରୁଛି। ନହେଲେ ତ ସିଏ କହିଥାନ୍ତା, ମୁଁ ପହଁରି ପହଁରିକି ଥକି ପଡ଼ିଲେଣି, ମୁଁ ଏଇ ଯେଉଁ ଆଇଲାଣ୍ଡ ଅଛି, ମୁଁ ଆର ଭିତରେ ରହିଯିବି, ଜମା ଯିବି ନାହିଁ। ଚାଲିଲା। ତେଣୁ ଯେତେବେଳେ ଚାଲୁଛନ୍ତି, ସେ ଆଇଲାଣ୍ଡକୁ ଛାଡ଼ି ଦେଇ ସାରିଲା ପରେ, ଆଇଲାଣ୍ଡ ହେଉଛି ଗୋଟେ ସେଫ୍ ହେଭନ୍, ଯେଉଁଠି ଆପଣ ନିରାପଦରେ ଥିଲେ, ତାକୁ ଛାଡ଼ି ଦେଇ ସାରିଲା ପରେ ପୁଣି ସେଇଭଳିଆ ଗୋଟେ ପଡ଼ିଯିବେ, ଆଡ଼ଭେଞ୍ଚର ଭିତରକୁ ପଡ଼ିଯିବେ। କ'ଣ ହେବ ତା ଠିକ୍ ଠିକଣା ନାହିଁ, ଦେଖାଯାଉନି। କିନ୍ତୁ ସେଠି ମଧ୍ୟ ଆପଣ କହିବେ ମୁଁ ରହିବି ନାହିଁ, କାରଣ ଏଇଟା ଶେଷ ନୁହଁ, ଅନେକ ବାଟ ଆହୁରି ଯିବାର ଅଛି। For I seek my soul, ମୋର ଆତ୍ମାର ଅନୁସନ୍ଧାନରେ ମୁଁ ଚାଲିଛି। ତେଣୁ ମୁଁ ଏଠି ଯେଉଁ ବାଟରେ ତୁମେ ଯେଉଁ ଅଟକି ଯିବା କଥା କହୁଛ, ମୁଁ କେବେ ବି ଅଟକିବି ନାହିଁ, ଅଟକିବାର କୌଣସି ସମ୍ଭାବନା ନାହିଁ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ସେଇ ଯେଉଁ ସୀମାହୀନ ଶାନ୍ତତାକୁ କହୁଛନ୍ତି, ତାକୁ ବୁଝାଉଛନ୍ତି, ଯାହାକୁ କହୁଛନ୍ତି ବାଉଣ୍ଡଲେସ୍ ଫାଇନାଇଟ୍ ବୋଲିକିରି କଥାକୁ ଆଲୋଚନା କରିଛନ୍ତି ଯୋଗ ସମନ୍ୱୟରେ। ସେହି ସମୟରେ ପ୍ରଶ୍ନ ଦେଇକରି ମା ଗୋଟିଏ ଉତ୍ତର ଦେଉଛନ୍ତି। ମା ଚମତ୍କାର ଉତ୍ତରଟିଏ ଦେଉଛନ୍ତି। ବସ୍ତୁତ ଏହି କ୍ଷେତ୍ରରେ ହୁଏତ କୁହାଯାଇ ପାରିଥାନ୍ତା ଯେ ଏଠାରେ ଅନ୍ତର୍ଗତ ଟିକିନିଖି ଅନ୍ତବିଶିଷ୍ଟ, ଟିକିନିଖି ଅନ୍ତବିଶିଷ୍ଟ ଏବଂ ସମଗ୍ରଟି ହେଉଛି ଅନନ୍ତ। ଏଇ ଜିନିଷ କୁହାଯାଏ। ମା ସୀମିତ ଆଉ ଅସୀମିତ, ସୀମା ଆଉ ଅସୀମ, ୟାରକୁ ଡିଫାଇନ୍ କରୁଛନ୍ତି। କ'ଣ ହେଉଛନ୍ତି? ଏଠାରେ ଅନ୍ତର୍ଗତ ଟିକିନିଖି ଅନ୍ତ ବିଶିଷ୍ଟ ବା ସମଗ୍ରଟି ହେଉଛି ଅନନ୍ତ। ଯେମିତି ଆପଣଙ୍କୁ ବାରମ୍ବାର କହେ, ମନେ ପଡ଼ିଥିବ, ଗୋଟେ ବିରାଟ ଗୋଟେ ଗୋଲାର୍ଦ୍ଧ, ଗୋଟେ ବୃତ୍ତ ଆଙ୍କିବେ, ମାଥମେଟିକ୍ସରେ ପଢ଼ିଥିବେ, ଦେଖିଥିବେ, ଗୋଟେ ବିରାଟ ବୃତ୍ତ ଆଙ୍କିବେ। ସେ ବୃତ୍ତଟା କେମିତି ଦେଖିବା ପାଇଁ? ବଙ୍କାଟା, ସିଧାସଳଖ ବଙ୍କା, କାହିଁକିନା ବୃତ୍ତ ଗୋଟେ ସର୍କଲଟା ବୁଲେଇଛନ୍ତି ଗୋଟେ, ସେଟା ସର୍କଲଟା ତ ଏ ତ ବଙ୍କାଟା। ଆଚ୍ଛା, ବଙ୍କାର କ'ଣ କରୁଛନ୍ତି? ଗୋଟେ ବିରାଟ ବୃତ୍ତ, ତାର ଛୋଟିଆ ଅଂଶ ଟିକେ କାଟିକିରି ନେଲେ ସିଏ କ'ଣ ବଙ୍କା ଭଳିଆ ଦେଖାଯାଏ ନା ସିଧା ଭଳିଆ ଦେଖାଯାଏ? ସିଧା ଭଳିଆ ଦେଖାଯିବ। କିନ୍ତୁ ପ୍ରକୃତରେ ସିଏ ହେଉଛି ଏକ ବିଶାଳ ବଙ୍କା ବକ୍ର ବୃତ୍ତର ଇଏ ହେଉଛି ମାତ୍ର ଗୋଟେ ଅଂଶ। କିନ୍ତୁ ଯେତେବେଳେ ଆମେ ତାକୁ ଖୋଲି ଦେଉଛୁ, ତର୍ଜମା କରୁ, ତାର ଗୋଟେ ଛୋଟିଆ ଅଂଶ ଆମେ ନେଉଛୁ, ସେତେବେଳେ ଆମକୁ ଦେଖାଯାଉଛି ଇଏ ହେଉଛି ମାତ୍ର ଇଏଟା ଗୋଟେ ସିଧା ଭଳିଆ ଆମକୁ ଦେଖାଯାଉଛି। ଠିକ୍ ସେଇଭଳିଆ ମା ତାକୁ କହୁଛନ୍ତି, ଏଠାରେ ଯେଉଁ ଅନ୍ତର୍ଗତ ଟିକିନିକି ଅନ୍ତବିଶିଷ୍ଟ ଏବଂ ସମଗ୍ରଟା ହେଉଛି ଅନନ୍ତ। ଯେଉଁଟା ଆମେ ତାକୁ ଦେଖୁଛୁ, ଆମକୁ ସୀମିତ ଭଳିଆ ଦେଖାଯାଉଛି, କାରଣ ଆମେ ଚେତନା ହିଁ ସୀମିତ। ଆମେ ଯଦି ସୀମିତ ଚେତନାରୁ ବାହାରିଯିବା, ତେଣୁ ଆମକୁ ଛୋଟ କାହିଁକି ଦେଖାଯିବ କହୁନାହାନ୍ତି? ସବୁ ତ ଆପଣଙ୍କୁ ବିଶାଳ ଦେଖାଯିବ, ସବୁ ଯାକ ଅନନ୍ତ ଭଳିଆ ଦେଖାଯିବ। ଶ୍ରୀ ଅରବିନ୍ଦ ଏଗୁଡ଼ିକୁ କ'ଣ କରୁଛନ୍ତି ନା ଅନନ୍ତ ବୋଲି କହିନାହାନ୍ତି, ସେ ସୀମାହୀନ ବୋଲିକରି କହୁଛନ୍ତି। ତାକୁ ଯେତେବେଳେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ତାକୁ ଅନନ୍ତ ନ କହିକରି କହୁଛନ୍ତି କ'ଣ ନା ସୀମାହୀନ, ଯାହାକୁ ଆପଣ କହିଲେ କ'ଣ ବାଉଣ୍ଡଲେସ୍ ଫାଇନାଇଟ୍ ବୋଲିକରି କହୁଛନ୍ତି, ସୀମାହୀନ ବୋଲିକରି କହୁଛନ୍ତି। ମାତ୍ର ତଥାପି ଏହି ତତ୍ତ୍ୱ ହିସାବରେ ଏହା ହେଉଛି ଅନ୍ତବିଶିଷ୍ଟ। ଅନ୍ତବିଶିଷ୍ଟ, ଅନ୍ତ ମାନେ ସୀମା, ଶେଷ ଅଛି, ଅନ୍ତ ମାନେ ଶେଷ, ଅନନ୍ତ ମାନେ ଯାହାର ଶେଷ ନାହିଁ। ତାପରେ କହୁଛନ୍ତି ଅନ୍ତବିଶିଷ୍ଟ ଯାବତୀୟ ଟିକିନିଖିର ଏକ ସୀମା ଅବଶ୍ୟ ରହିଛି। ଅନ୍ତ ମାନେ ଶେଷ। ଯେ ତାହାକୁ ସୀମିତ ବୋଲିକରି କହୁଛ, ତାହେଲେ ନ୍ୟାଚୁରାଲି ଗୋଟେ ସୀମା ରହିବ। କେଉଁଟା ଆପଣଙ୍କର ଘର ଚାରିପଟେ ଯେଉଁଠି ବସିଛନ୍ତି ସେ କବାଟ ଝରକା ହେଉଛି ଆପଣଙ୍କର ସୀମା, କିମ୍ବା କାନ୍ଥ ହେଉଛି ସୀମା, କିମ୍ବା ଘର ଭିତରେ ଯଦି ବୁଲୁଛନ୍ତି ସେଇ ଯେଉଁ ଘରର ଚାରିପଟଟା ସିଏ ହେଉଛି ସୀମା। ଯଦି ତାକୁ ଟିକେ ବାହାରି ଚାଲିଯିବେ, ସିଏ ହୁଏତ ଆପଣଙ୍କର ଯେଉଁ ପାଚେରୀ ଚାରିପଟେ ଘେରେଇଛନ୍ତି ସେଇ ହେଉଛି ସୀମା। କାରଣ ଏହାର ଗୋଟେ ସୀମା ଅଛି, ସୀମା ମାନେ ବାଉଣ୍ଡ ଅଛି, ଲିମିଟେସନ୍ ଅଛି, ତାକୁ ଗୋଟେ ଦେଖୁଛନ୍ତି। ଅନ୍ତବିଶିଷ୍ଟ ଯାବତୀୟ ଟିକିନିଖିର ଏକ ସୀମା ଅବଶ୍ୟ ରହିଛି, ସମଗ୍ରର ସତ୍ତାଟିର କୌଣସି ସୀମା ନାହିଁ। କାହିଁକି? ଆପଣଙ୍କୁ 2000 4000 ସ୍କୋୟାର ଫୁଟର ଗୋଟେ ଜାଗା ଦିଆଯାଇଛି, ଆପଣ ତାକୁ ଘେରେଇ ଦେଇଛନ୍ତି, ତାକୁ ସୀମା ତିଆରି କରିଦେଇଛନ୍ତି। କିନ୍ତୁ ଏ ପୃଥିବୀଟା ସାରା କ'ଣ ଯଦି ଆପଣଙ୍କୁ ଜାଗାଟା ଦିଆଯିବ, ଆପଣ କେବେ ସୀମା ତାକୁ ୱାଲ୍ କରିପାରିବେ କି, ପାଚେରୀ କରିପାରିବେ କି, ନା ତାକୁ ସୀମିତ କରିପାରିବେ କି?
ଇଏ ଗୋଟେ ଛୋଟିଆ ଜାଗାଟା ହେଇଛି, ଏକରେ ଜାଗା ଅଛି, ତାକୁ କୌଣସି ପ୍ରକାର ଆପଣ ତାର ବାଡ଼ି ଝୁଲେଇ ଦେଇଛନ୍ତି। ଯଦି ମନେ କରନ୍ତୁ 100 ଏକର ଜାଗା ଦିଆଯିବ, କେବେ ସମ୍ଭବ କରିପାରିବେ କି? କାରଣ ଇଏ ହେଉଛି 100 ଏକର ଜାଗାଟାକୁ ଯଦି କିମ୍ବା 10 ଏକର ଜାଗାକୁ ଇଭିନ୍ ଆମେ ଯଦି ୟାକୁ ବାଉଣ୍ଡ୍ରି ଆମେ ବୁଲେଇ ପାରୁନାହୁଁ, ଏ ଯେଉଁ ସଚରାଚର ବିଶ୍ୱ ଅଛି ତାକୁ ଚିନ୍ତା କରି ଦେଖନ୍ତୁ କେମିତି ହେବ। କାରଣ ନ୍ୟାଚୁରାଲି ସେ ଅନନ୍ତ, ତାର ସୀମା ନାହିଁ। ସୀମା ଥିଲେ ବି ଆପଣ ତାକୁ ଖୋଜିକିରି ପାଇବେ ନାହିଁ, କାରଣ ସେ ସୀମାକୁ ହେଲେ ଆପଣଙ୍କୁ ଅସୀମ ହେବାକୁ ପଡ଼ିବ, ଆପଣଙ୍କୁ ଅସୀମକୁ ହେବାକୁ ପଡ଼ିବ। ଯେମିତି ଗୋଟେ ଛୋଟିଆ ଘର ଭିତରେ ଆପଣଙ୍କୁ ଯେମିତି କହେ, ଘର ଭିତରେ ଥିବା ମଣିଷଟାଏ ସେଇ ଘର ଚାରିପଟର କାନ୍ଥ, ଝରକା, କବାଟ ଆରି ଭିତରେ ସେ ସୀମିତ ରହିଗଲା। ଯେତେବେଳେ ସେ ବାହାରକୁ ଆସିବା ଆରମ୍ଭ କରିବ, ସେ ଦେଖିବ ବହୁତ ବଡ଼ ବଡ଼ ଦେଖିବ। ବହୁତ ବଡ଼ଟା ମାନେ ଘର ଭିତରେ ଥିବା ଯେଉଁ ପେରିଫେରି ବା ଯେଉଁ ଏନଭାଇରନମେଣ୍ଟ ତାଠାରୁ ବଡ଼, କିନ୍ତୁ ସେ ଶେଷ ନୁହେଁ, ତାର ଶେଷ କେଉଁଠି ନାହିଁ। ତେଣୁ ୟାକୁ ସେ ହୁଏତ ଘୋରେଇ ଦେଇପାରିବ, ତା ଚିନ୍ତା ଚେତନା ଭିତରକୁ ପଳେଇ ଆସୁଛି, କିନ୍ତୁ ଏ ଯେଉଁ ସଚରାଚର ବିଶ୍ୱ ଏତେ ବିଶାଳ, ଏତେ ବିରାଟ, ତାକୁ ସେ କେଉଁଠି କ'ଣ ଘୋରେଇକି ରଖିବ? ତାକୁ ସେ କେଉଁଠି କ'ଣ ଆଣିକି ରଖିବ? ରଖିବାର ସମ୍ଭାବନା ନାହିଁ, ରଖିବାର ସମ୍ଭାବନା କିଛି ଦେଖାଯାଉନାହିଁ। ତାପରେ ପୁଣି କହୁଛନ୍ତି, ସେହିପରି ମନର ବିକାଶର ମଧ୍ୟ କୌଣସି ସୀମା ନାହିଁ। ମନର ବିକାଶର ସୀମା ନାହିଁ ମାନେ ଆପଣ ଯେତେବେଳେ ପଢ଼ିବେ, କହିବେ ନ୍ୟାଚୁରାଲି କ'ଣ କରିଥିବେ ନା, ମୁଁ ଯେତେବେଳେ ଛୋଟ ପିଲା ହେଇକିରି ପଢ଼ିଥିବେ, ଧୀରେ ଧୀରେ ସ୍କୁଲ ପରେ ସ୍କୁଲ ଯାଇଥିବେ, କଲେଜକୁ ଯାଇଥିବେ, ତାପରେ ହାୟର ଷ୍ଟଡ଼ି ଟିକେ କରିଥିବେ, 23 22 22 23 ବର୍ଷ, 25 ବର୍ଷ ପଢ଼ିଥିବେ, କରିକିରି କିଛି ଡିଗ୍ରୀ ନେଇ ଆସିଲେ। ତେଣୁ ସେତେବେଳେ ସେଇ ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ଧରି ସାରିଲା ପରେ ନ୍ୟାଚୁରାଲି ଆପଣଙ୍କୁ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଇଛି, ଆପଣ ଯାଇକିରି କ୍ଲେମ୍ କରିବେ ମୁଁ ବହୁତ ପଢ଼ାପଢ଼ି କରିଛି, କ'ଣ କ'ଣ ସବୁ କରିଛି। ସବୁ ଏଥିରେ ସନ୍ଦେହ କରିବାର ନାହିଁ, ସବୁ ଯାକ କହିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଠି କ'ଣ ହୁଏ ନା ସୀମିତ ହେଇଯାଆନ୍ତି। ଆଉ କିଛି ଅଧିକ ପଢ଼ିବାକୁ, ବୁଝିବାକୁ, ଜାଣିବାକୁ ଆପଣଙ୍କ ଭିତରେ ହୁଏତ ପ୍ରଚେଷ୍ଟା ଆସେ ନାହିଁ। ସେଇଠି ଗୋଟେ ଜିନିଷ ହେଉଛି, ମାନେ କହୁଛି ପଜ୍ ଗୋଟେ ଆସିଯାଏ। କାହିଁକିନା ମୋର ତ ପଢ଼ି ସାରିଲି, ଆଉ ୟୁନିଭର୍ସିଟିରୁ ଡିଗ୍ରୀ ନେଇକରି ଆସିଲି, 20 ବର୍ଷ ଭିତରେ ମୋର ଡିଗ୍ରୀ ସରିଗଲା, ଆଉ କ'ଣ ପିଜି କରିବି ଆଉ 2 ବର୍ଷ, ନହେଲେ ପିଏଚଡି କରିବି ଆଉ 2 ବର୍ଷ, କ'ଣ 22 24 23 24 25 ଭିତରେ ମୋର କାମ ସରିଗଲା। କିନ୍ତୁ ସେଇ 24 ବର୍ଷଟାକୁ ଯଦି ସୀମା ବୋଲିକିରି ଭାବିଦେବେ, ସୀମିତ ବୋଲିକିରି ଭାବିଦେବେ,
Goodbye.
ଏଇ ଯେଉଁ ସୀମିତତାକୁ ଅତିକ୍ରମ କରିବା ପର୍ଯ୍ୟନ୍ତ, ଅତିକ୍ରମ କରିଯିବା ପର୍ଯ୍ୟନ୍ତ, ମନର ସୀମିତତା ଯେତେବେଳେ ବିଚାର କରୁଛନ୍ତି, ମୁଁ ବହୁତ ଗୁଡ଼ାକ ଜାଣିଗଲେଣି, ବହୁତ ଗୁଡ଼ାକ ପଢ଼ିଗଲେଣି, କେତେ ବାଟ ପଢ଼ିଲୁ ନା ୟୁନିଭର୍ସିଟିରୁ ଡିଗ୍ରୀଟେ ନେଇ ଆସିଲେଣି। କିନ୍ତୁ ଇଞ୍ଜିନିୟର ସେଠୁ ଡିଗ୍ରୀ ଆଣିବା ଠିକ୍ ଅଛି, ଯେଉଁମାନେ କିଛି ପଢ଼ିନାହାନ୍ତି ତାଙ୍କ ତୁଳନାରେ ଆପଣ କିଛି ପରିମାଣରେ ପରିବ୍ୟାପ୍ତ। କିନ୍ତୁ ଯଦି ବହୁ ଆଗକୁ ଯିବା ଆରମ୍ଭ କରିବେ, ସୀମିତତାକୁ ଅସୀମତା ଆଡ଼କୁ ଯିବା ଆରମ୍ଭ କରିବେ, ଜୀବନ ସାରା ବିରାଟ ବିରାଟ ଜିନିଷ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଦେଖିବେ ଯେମିତି ଅନନ୍ତ ସମୁଦ୍ର, ଅନନ୍ତ ସମୁଦ୍ର ଭିତରେ ଦେଖୁଛନ୍ତି, ତାର ଯେମିତି ସୀମା ପାଉନାହାନ୍ତି, ତଳ ପାଉନାହାନ୍ତି, ବିଶାଳ ଯେଉଁ ଆକାଶ ଦେଖୁଛନ୍ତି ତାର କୌଣସି ସୀମା ପାଉନାହାନ୍ତି, ଠିକ୍ ସେଇଭଳିଆ ଦେଖିବେ ଇଏ ମନ କ'ଣ କରୁଛି ନା ସୀମା ଧୀରେ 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 ଲମ୍ବି ଲମ୍ବି ଯାଉଛି, ବଢ଼ି ବଢ଼ି ଯାଉଛି, ତାର ସୀମା ଆପଣ କୌଣସି ପ୍ରକାର ପାଉନାହାନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ମନର ବିକାଶର କୌଣସି ସୀମା ନାହିଁ ଏବଂ ଏକ ଅଭିବୃଦ୍ଧିଶୀଳ ମନ କେଉଁଠି ଅଟକି ଯାଇପାରିବ ନାହିଁ। Here I can stay not, for I seek my soul. ମୋତେ ଯଦି କହିଥାନ୍ତେ ସୁନ୍ଦର ଜାଗା ଏଠି ରହିଯାଉନ, ମୁଁ ରହିଯାଇଥାନ୍ତି। କିନ୍ତୁ ମା କହିଲେ ମୁଁ ରହିପାରିବିନି, କାରଣ ସିଏ ହେଉଛନ୍ତି ମା। ତେଣୁ କହିଲେ ମୁଁ ଏଠି ରହିପାରିବିନି, ମୁଁ ଏଠି ରହିବାକୁ ଏଠିକି ଆସିନାହିଁ, ମୋତେ ଯିବାକୁ ଅଛି। ତେଣୁ ଛାଡ଼ି ଦେଇକିରି ପଳେଇଗଲେ। ତେଣୁ ହୁଏତ ତା ପଛରେ କହିଥିବେ ମାନେ କ'ଣ ସେ ସିକ୍ରେସନ୍ର ଫଲ୍ଟ, ଇଏ କ'ଣ ଆତ୍ମା କଥା କହୁଛି, ସିଏ କିଛି ବୁଝିନି, ଅନେକ କ୍ରିଟିସିଜିମ୍ ଆସିବ। କିନ୍ତୁ ତାକୁ ଯଦି କ୍ରିଟିସିଜିମ୍କୁ ଦେଖିକିରି ମନର ସୀମିତତାକୁ ନେଇକି ଯଦି ରହିଗଲା, ତାହେଲେ ଆପଣଙ୍କର ପ୍ରଗତି ବନ୍ଦ ହେଇଗଲା। ସେଥିପାଇଁ କହୁଛନ୍ତି ମନ କୌଣସି ଅଟକି ଯାଇ ଜାଗାରେ ଅଟକି ଯାଇପାରିବ ନାହିଁ, କିମ୍ବା ଜ୍ଞାନର ମଧ୍ୟ ଚରମ ଶିଖର କେଉଁଠି ମିଳିବ ନାହିଁ। ଜ୍ଞାନ ମାନେ କ'ଣ? ଯେତେ ତ ପଢ଼ୁଥିବେ, ଯେତେ ପଢ଼ୁଥିବେ, ସେତେ ତ ମାଜି ହେଉଥିବ, ସେତେ ବଢ଼ି ବଢ଼ି ଚାଲିଥିବ। ଯେମିତି କହନ୍ତି, କ'ଣ କହୁଛନ୍ତି ନା ମାନେ ସୁନାକୁ ଯେତେ ପୋଡ଼ିବେ, ଯେତେ ଜଳେଇବେ, ସେ ସେତେ ଚିକ୍ ଚିକ୍ କରିବା ଆରମ୍ଭ କରିବ, ସେତେ ଚିକ୍ ଚିକ୍ କରିବା ଆରମ୍ଭ କରିବ। ତେଣୁ ଏଇଠି ଯେତେବେଳେ ଆରମ୍ଭ କରିବେ, ଏ ଯେଉଁ ମନର ସୀମାକୁ ଯଦି କଳ୍ପନା କରିବାକୁ ଯିବେ, ଜ୍ଞାନର ସୀମାକୁ ଯଦି ସେ କେଉଁଠି ତାର ଜ୍ଞାନର ସୀମାର ଶିଖର କେଉଁଠି? ଯେତେ ଯିବେ ସେତେ ଲମ୍ବିଥିବ, ଆର ଶେଷ କେଉଁଠି ନାହିଁ। ଯେତେ ଯିବେ, ଯେତେ ଯିବେ, ଯେତେ ଯିବେ, ଲାଷ୍ଟ ଗୋଟେ ସମୟ ଆସିକରି ପହଞ୍ଚିବ, ମୁଁ କିଛି ମୋ ଦ୍ୱାରା କିଛି ହେଲା ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ପ୍ରଥମରୁ କହିଦେଲେ, ସବୁଠାରୁ ଏଜୁକେସନର ସବୁଠାରୁ ବଡ଼ ନିୟମ ହେଉଛି କ'ଣ ନା ପଢ଼ିବାକୁ ଆସିବା ପୂର୍ବରୁ ଗୋଟିଏ ଜିନିଷ ଚିନ୍ତା କରିବ, I know Nothing, ମୁଁ କିଛି ବି ଜାଣିନାହିଁ। ଏଇ ଜିନିଷ ପ୍ରଥମେ ଭାବିବ, ତାପରେ ଯାହା କରିବା କଥା କରିବ। Before you start, you just simply say, "I know nothing." ମୁଁ କିଛି ବି ଜାଣିନାହିଁ। ଏଇ ଜିନିଷ ଯେପର୍ଯ୍ୟନ୍ତ ତୁମେ ନ କହିଛ, ସେ ପର୍ଯ୍ୟନ୍ତ ବାହାରି ପାରିବନି। ତାର ଆରୋହଣର କୌଣସି ସୀମା ନାହିଁ। ତାର ମନର ଧର୍ମ ଯାହା, ତାକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ବୁଝେଇଛନ୍ତି। କହୁଛନ୍ତି କ'ଣ? ଶରୀରସ୍ଥ ଜୀବନ କ୍ଷେତ୍ରରେ ଯାହା ସମ୍ଭବ ହୋଇପାରିନଥାଏ, ଆପଣାର କ୍ଷେତ୍ରରେ ମନ ଅସୀମ ଏବଂ ଅନ୍ତହୀନ ହୋଇ ରହିଥାଏ। ଆପଣାର ପ୍ରସାର ଭୂମିରେ ସ୍ଥିତିସ୍ଥାପକ ହୋଇ ରହିଥାଏ। ଆପଣାର ରୂପାୟନରେ ଜଡ଼ ସହଜରେ ଯେତେ ପ୍ରକାର ପରିବର୍ତ୍ତିତ ହେବାରେ ଏମିତି ଲାଗିଥାଏ। ପ୍ରତି ମୁହୂର୍ତ୍ତରେ ପ୍ରସାରଣକ୍ଷମ, ପ୍ରତ୍ୟେକ ପ୍ରସାରଣକ୍ଷମ।
ସିନ୍ଥେସିସ୍ ଅଫ୍ ଯୋଗରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶରୀରସ୍ଥ ଜୀବନ କ୍ଷେତ୍ରରେ ଯାହା ସମ୍ଭବ ହୋଇପାରିନଥାଏ। ଆମେ ଏଇ ଯେଉଁ ଶରୀର ଭିତରେ ରହୁଛୁ, ତାକୁ ଶରୀର ସର୍ବସ୍ୱ ହେଇକି ରହୁଛୁ, ମନ ସର୍ବସ୍ୱ ହେଇକି ରହୁଛୁ, ଆମେ ଯାହାକୁ ସବୁ ଭାବୁଛୁ, ଯେଉଁଟା ସମ୍ଭବ ହେଇନଥାଏ, ଆପଣାର କ୍ଷେତ୍ରରେ ମନଟା ଅସୀମ ଏବଂ ଅନ୍ତହୀନ ହୋଇ ରହିଥାଏ। ପ୍ରକୃତରେ ତାହା ହେଉଛି ଅସୀମ, ତାହା ହେଉଛି ଅନନ୍ତ, କିନ୍ତୁ ଆମର ମୁଣ୍ଡ ଏପର୍ଯ୍ୟନ୍ତ ଯାଇନାହିଁ। ଆପଣ କିଛି କିଛି ଗେସ୍ କରୁଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ତାକୁ ତର୍ଜମା କରୁଛନ୍ତି, କିଛି କିଛି କାନରେ ପଡ଼ୁଛି, ଜାଣୁଛନ୍ତି। କରୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ନ କଲେ କିଛି ହେବ ନାହିଁ। ଆପଣ ଏଇଠୁ କହିଦେବେ, କ'ଣ କହିବେ? ମନେ କରନ୍ତୁ ଆପଣ ବାହାରିଛନ୍ତି 1500, ଯେଉଁ ଜାଗାରେ ଭୁବନେଶ୍ୱରରେ ବସିଛି, ଏଠି ଆପ୍ରୋକ୍ସିମେଟଲି 1550ରୁ 1600 କିଲୋମିଟର ରାସ୍ତା ଗଲେ ବାଙ୍ଗଲୋର ପଡ଼ିବ। ଏଇ କଥା କ'ଣ କହିଦେଲେ ମୁଁ ଯାଇକି ବାଙ୍ଗଲୋରରେ ପହଞ୍ଚିଗଲି? ଚିନ୍ତା କରି ଦେଖୁନାହାନ୍ତି। ଗୋଟେ ଲୋକ ବସିକିରି ଭାବିବ, ଆଜି ମୁଁ ଟ୍ରେନରେ ଯଦି ବସିବି, କାଲି ସନ୍ଧ୍ୟାବେଳେ ଯାଇ ବାଙ୍ଗଲୋରରେ। ଆଜି ଯଦି ମୁଁ ବାହାରିବି, କାଲି ସନ୍ଧ୍ୟାବେଳକୁ ଯାଇକରି ବାଙ୍ଗଲୋରରେ ପହଞ୍ଚିଯିବି। କେମିତି କ'ଣ ଯିବ? ଟ୍ରେନରେ ବସିଲେ ଯାଇକରି ଯିବ ନା ନାଇଁ ଘରେ ବସିକରି ସ୍ୱପ୍ନ ଦେଖିଲେ ଯିବା ଆରମ୍ଭ କରିବ? ତେଣୁ ସିଏ ହେଉଛି ଦିଗନ୍ତ ବିସ୍ତାରୀ, ତାର କୌଣସି ସୀମା ନଥାଏ। ତେଣୁ ମନ କ'ଣ କରୁଛି ନା ଅସୀମ ଏବଂ ଅନ୍ତହୀନ ହେଇକି ରହିଥାଏ, ତାର ଶେଷ ନାହିଁ। କୁଆଡ଼େ କ'ଣ ଭାବୁଥାଏ, ଧୀରେ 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 ଯାଉଥିବେ, ମାଇଣ୍ଡକୁ ଆସିବେ, ତାପରେ ସ୍ପିରିଚୁଆଲ୍ ମାଇଣ୍ଡକୁ ଯିବେ, ତାପରେ ଓଭର ମାଇଣ୍ଡ ଟପି ସାରିଲା ପରେ ସୁପର ମାଇଣ୍ଡକୁ ଯିବେ। କେତେ ତାର ସୀମା ନାହିଁ, କଳ୍ପନା କରିପାରିବେ। ଗୋଟିଏ ଆଡ଼କୁ ଗଲାବେଳକୁ ଆଉ ଗୋଟେ ଗୋଟେ ଗେଟ୍ ଖୋଲି ଖୋଲି ଚାଲିଥିବ। କିନ୍ତୁ ପାର୍ଥକ୍ୟ ହେଉଛି, ଅସୁବିଧା ହେଉଛି କ'ଣ, ଆମେ ଯିବାକୁ ଚାହୁଁନୁ, ଆମେ ଯିବାକୁ ଚାହୁଁନୁ, ତାକୁ ତର୍ଜମା କରିବାକୁ ଚାହୁଁନୁ। କାହିଁକି ଟେନସନ୍ରେ ପଶିବା, ଏତେ ଘାବରେଇବା, ତା ଅପେକ୍ଷା ନ ଯିବା ଭଲ। ଆପଣାର ପ୍ରସାର ଭୂମିରେ ସ୍ଥିତିସ୍ଥାପକ ହୋଇକି ରହିଥାଏ। ପ୍ରସାରଣ ଭୂମିରେ ସେ କ'ଣ ହେଉଛନ୍ତି ନା ହେଉଛନ୍ତି କ'ଣ ନା ସ୍ଥିତିସ୍ଥାପକ ହେଇକିରି ରହିଥିବ, ଏଲାଷ୍ଟିକ୍ ହେଇକି ରହିଥାଏ। ଏବଂ ଆପଣର ରୂପାୟନରେ ଜଡ଼ ସହଜରେ କେତେ ପ୍ରକାରର ପରିବର୍ତ୍ତନ ହେବାରେ ଲାଗିଥାଏ। କେତେ ଚେଞ୍ଜ ହେଇ ହେଇ ଆପଣ ଗୋଟାଏ ଦିନରେ ଏଠି ଆସିକରି ପହଞ୍ଚିଲେ। ଆଜି ଯେଉଁ ଭୂମି ଉପରେ ଠିଆ ହେଇଛନ୍ତି, ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ଯେତିକି ବାଟ ଯାଇଛନ୍ତି, ସେ କ'ଣ ଗୋଟାଏ ଦିନରେ କେବେ ହେଇଯାଇଛି କି? ଅନେକ ଯୁଗର ଚାଲିଲେଣି, ଅନେକ ଜନ୍ମ ଚାଲିଲେଣି, ଅନେକ ବାଟ ଅତିକ୍ରମ କରିସାରିଲେଣି, ଅନେକ ଚେତନାକୁ ଅତିକ୍ରମ କରିକିରି ଭାଗ ଦେଇକରି ଆପଣ ଆସିକରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ବ୍ୟକ୍ତି ସତ୍ତା ଭିତରେ ଗୋଟେ ସୋଲ୍ର ଉପସ୍ଥିତି ଅଛି। ଜାଣିଛନ୍ତି, ଆମ ଭିତରେ ଆତ୍ମାର ଉପସ୍ଥିତି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ସତ୍ତା ଭିତରକୁ ସେ ଆଧ୍ୟାତ୍ମିକ ପ୍ରଭାବକୁ ବହନ କରି ଆଣନ୍ତି। ଯଦି ସିଏ ନଥାନ୍ତା, ଆଧ୍ୟାତ୍ମିକ ପ୍ରଭାବ କେଉଁଠି ଆସିଥାନ୍ତା? ଆମେ ଖାଲି ଯଦି ମନରେ ପହଞ୍ଚିବା, କହିବା ଆମେ ସବୁ ଆଧ୍ୟାତ୍ମିକ ଜୀବନ ଯାପନ କଲୁଣି, କ'ଣ ସତରେ କ'ଣ ହେଇଯିବ କି? ଯିଏ ଆଧ୍ୟାତ୍ମିକ ଜୀବନ ନେବ, ସେଇ ହେଉଛି କିଏ ସେ ନା ଆପଣଙ୍କ ଭିତରେ ଅଛି। ମୂଳରୁ ତା ସହିତ କଣ୍ଟାକ୍ଟ ନ କରିକି ଆମେ କହୁଛୁ କ'ଣ ନା ଆମେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ, ଆଧ୍ୟାତ୍ମିକତାର ବୋଝ ବୋହିଛୁ। ନ୍ୟାଚୁରାଲି ସବୁ ପଡ଼ିକି ରହିଛି। ତେଣୁ କରିବ କିଏ ସେ? ତାର ଯେଉଁ ମାନେ କ'ଣ ହେଉଛି ପ୍ରଭାବକୁ ଆମେ ସବୁ, ସିଏ କ'ଣ କରନ୍ତି, ଯିଏ ବହି ଆଣିବେ, ବହନ କରି ଆଣିବେ, ସେଇ ହେଉଛି କିଏ ସେ ନା ଆପଣଙ୍କର ସୋଲ୍। ବ୍ୟକ୍ତିକୁ ତାର ନିମ୍ନସ୍ତରୀୟ ଗତିବୃତ୍ତିକୁ ସେଠୁ କ'ଣ କରିବ ନା ବାହାର କରି ନେଇ ଏକ ପ୍ରଶସ୍ତତର ଚେତନା ଭିତରକୁ ଉତ୍ତୋଳିତ କରିବେ। କେମିତି କରିବେ? ଯେମିତି ଗାଡ଼ିଟା ଆପଣଙ୍କୁ ନେଇକରି ଚାଲି ଚାଲି ଯାଇପାରିବେନି, ଘରେ ଯିବ ସାହସ କରୁନାହାନ୍ତି, ଗାଡ଼ିଟା ଗଲେ ବସିଲେ ଆପଣ ଉଠିକରି ଚାଲି ଯାଉଛନ୍ତି। ଠିକ୍ ସେଇଭଳିଆ ଆପଣଙ୍କୁ ସେ ଯେଉଁ ଅସୁମାରୀ ଚେତନା ଭୂମି, ପ୍ରଶସ୍ତତର ଚେତନା ଭୂମିକୁ ଯିଏ ଉତ୍ତୋଳିତ କରିକରି ନେବେ ଆଉ ଏଠୁ ବାହାର କରି ଆଣିବେ, ଯିଏ କରିବେ, ସେଇ ହେଉଛନ୍ତି ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି ସେଇ। ତାଙ୍କ ଆଧ୍ୟାତ୍ମିକ ପ୍ରଭାବ ଦ୍ୱାରା ମନ, ପ୍ରାଣ, ଶରୀର ଭାଗବତ ଅଭିମୁଖୀ ହେବା ସଙ୍ଗେ ସଙ୍ଗେ ସେସବୁକୁ ସଂଗଠିତ କରିପାରନ୍ତି। ସିଏ ନଥିଲେ ଏସବୁ ଜିନିଷ କିଛି ଆସନ୍ତା ନାହିଁ। କାହିଁକି ଆସିବ କହୁନାହାନ୍ତି? ଗୋଟେ ସାଧାରଣ ସ୍ତରରେ ଦେଖନ୍ତୁ, ଆପଣମାନଙ୍କର ଇଏ ଭଳିଆ ଧାରଣା ଥିବ। ଯଦି ଦେଖିବେ ଗୋଟାଏ ଦିନ ମାଆମାନଙ୍କ କଥା ସ୍ପେସିଆଲି ଆପଣ ଦେଖନ୍ତୁ, ଯଦି ଦେଖିବେ ଆଜି ଆପଣଙ୍କ ଘରେ କେହି ସେ ମାନେ ଆପଣଙ୍କର କାଉଣ୍ଟର ପାର୍ଟ ନାହାନ୍ତି କି ପିଲା ନାହାନ୍ତି, ସେତିକିବେଳେ ଆପଣ କ'ଣ କରିବେ? ମୂଳରୁ ରୋଷେଇ ବି କରିବେ ନାହିଁ, ଖାଇପଡ଼ି ଶୋଇପଡ଼ିବେ। ସେ ତ ନିଜ ଖାଇବାଟା ପୁଣି ନିଜ ପାଇଁ, ଅନ୍ୟମାନେ କିଛି ନାହିଁ। ସେତିକିବେଳେ ବରଂ ଭାବିବା ଦରକାର, କେହି ନାହାନ୍ତି, ମୁଁ ମାନେ କ'ଣ ଟିକେ ଭଲ କରି ଖାଇଦିଅନ୍ତି, କିଛି ନାହିଁ, ଆରାମରେ ଖାଇଦିଅ, ଯାହା ମିଳୁଛି ଖାଇଦିଅ, ନହେଲେ ଉପାସ ଶୋଇପଡ଼। ଠିକ୍ ସେଇଭଳିଆ ଯେତେବେଳେ ଇଏ ହେଉଛି ଏକ ଉଦାହରଣ, ଯେଉଁଠିକି ଆପଣଙ୍କର ଦେଖାଯାଉନି, ଯେଉଁଠି ସୀମା ନାହିଁ, ସେଠିକି ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ମନ କେବେ ଯିବ ନା ପ୍ରାଣ କେବେ ନେବ ନା ଶରୀର କେବେ ତାହେଲେ ନେଇକି ଯିବ? ସେ କହିବ ନାହିଁ ବାବା, ଦରକାର ନାହିଁ କିଛି, ଆରାମରେ ଖାଅ। ଯିଏ ଇଏ ତିନି ଜଣଙ୍କୁ ସଂଗଠିତ କରିକିରି ଆଗକୁ ନେଇକିରି ଯାଉଛି, ସିଏ ଆପଣଙ୍କ ଭିତରେ ଅଛି। ସେ ଆଉ କେହି ନୁହେଁ, ସେଇ ହେଉଛନ୍ତି ଆପଣଙ୍କର ସୋଲ୍, ସେଇ ଆପଣଙ୍କର ଅନ୍ତରାତ୍ମା। ବାହ୍ୟସତ୍ତାର ଅଂଶ ଗୁଡ଼ିକୁ ସେମାନେ କ'ଣ କରିବେ? ଦିବ୍ୟ ରୂପରେ ପରିଣତ କରିବା ନିମନ୍ତେ ମୁଖ୍ୟ ମାଧ୍ୟମ ରୂପେ କାମ କରନ୍ତି। ଇଏ ଜମା ବଦଳିବେ ନାହିଁ, ଜମା ବଦଳିବେ ନାହିଁ। ଆପଣ ଚେଷ୍ଟା କରି ଦେଖନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ସେ ବଦଳିବେ ନାହିଁ। ସେ ଯେଉଁଠି ଅଛନ୍ତି ସେ ଜମା ହୁଙ୍କିବେ ନାହିଁ। ତାକୁ ଯିଏ ବଙ୍କାଏ ଭୁଙ୍କାଏ, ଜବରଦସ୍ତି ଆଗକୁ ନେଇକରି ଯାଏ, ବେଳେବେଳେ ତାକୁ ପ୍ରେସର କରିକି ନେବ, ଧମକେଇକି ନେବ, ତେଲେଇକି ପେଲେଇକିରି ନେବ, ପାଲେଇକିରି ନେବ, ସବୁ ଯେମିତି ଯେମିତି କରିକି ନେବ, ସେଇ ଯିଏ ସିଏ ହେଉଛି ଆପଣଙ୍କ ପାଖ ଭିତରେ ଅଛି। ପ୍ରଥମେ ତ ସେ ମନ ପ୍ରାଣ ଶରୀରକୁ ଛାଡ଼ି ଦେଇଛି, ଫ୍ରିଡ଼ମ୍ ଦେଇଛି, ଯାଅ ଆରାମରେ ବୁଲ, କାମ କର। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ସେ ଦେଖିବ ଯେ ଇଏ ହେବ ନାହିଁ। ସେଇ ସମୟ ପର୍ଯ୍ୟନ୍ତ ମାଡ଼ ଖାଇକିରି ଯିବ। ମାଡ଼ ଖାଇକିରି କାହିଁକି ଯିବ? ଆରାମରେ କାହିଁକି ନ ଯିବ? ତାଙ୍କ କର୍ମର କୌଣସି ଅନ୍ତ ନାହିଁ। ସେ ମାଧ୍ୟମ ରୂପେ କାମ କରୁଛନ୍ତି, କିନ୍ତୁ ସେ ଏମିତି କହିପାରିବେ ନାହିଁ। ଗୋଟେ ସାଧାରଣ ଗୋଟେ ପିଲାକୁ ଦେଖୁନାହାନ୍ତି, ଚିନ୍ତା କରୁନାହାନ୍ତି, ପିଲାଟା ଖାଉନାହିଁ, ଆଜିକାଲି ମାଆମାନଙ୍କର ସମସ୍ୟା, ପିଲାଟା ଖାଉନାହିଁ, ତାକୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ତାକୁ ଖୁଆଇବେ, କେଇ ଘଣ୍ଟା ଖୁଆଇବା ପାଇଁ ଶେଷକୁ ଯାହା ନ କରିବା କଥା ଆପଣ ସେଇଆ କରୁଛନ୍ତି। ଆଗରୁ ଜହ୍ନମାମୁଁ ଦେଖାଇ ଖୁଆଉଥିଲେ, ଗେଲେଇକିରି ଖୁଆଇ ଦେଉଥିଲେ, ତାକୁ କୋଳେଇକିରି ଖୁଆଇ ଦେଉଥିଲେ, କାଖେଇକିରି ଖୁଆଇ ଦେଉଥିଲେ। ବର୍ତ୍ତମାନ ଯେଉଁ ଜିନିଷ ନ କରିବା କଥା ସେଇଆ ଧରିକି ଖୁଆଉଛନ୍ତି। କ'ଣ ନା ମୋବାଇଲରେ ଦେଇ ଦେଉଛନ୍ତି, ଯେଉଁଟାକି ତାର ପରବର୍ତ୍ତୀ ସମୟରେ ତାର ପତନର କାରଣ ହେଇଯାଉଛି। ସିଏ ମୋବାଇଲ ଦେଖିକି ଟୁଁ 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 କରିକି ହସିବା ଅପେକ୍ଷା ସେତିକିବେଳେ ଆପଣ କରୁଛି ଖେଳାଇ ତ ଖାଇଯାଉଛନ୍ତି, କାରଣ ଆମର ଧୈର୍ଯ୍ୟ ନାହିଁ, ଯେଉଁଟାକି ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ନା ତାର ପତନର କାରଣ ହେଉଛି। ତେଣୁ ଏଇ ଯେଉଁ କାର୍ଯ୍ୟ କହୁଛନ୍ତି, ଆର କୌଣସି ଶେଷ ନାହିଁ। ଏ ଯେଉଁ ପାଲେଇ ପେଲେଇ ଠେଲେଇ ବୁଝେଇ ଇଏ କରିକି ଯେଉଁ ନେଉଛନ୍ତି, ତାର କୌଣସି ଶେଷ ବି ନାହିଁ, କେଉଁଠି ଅଛି ଠିକ୍ ନାହିଁ। ଜନ୍ମରୁ ଜନ୍ମ ବ୍ୟକ୍ତିକୁ କ'ଣ କରୁଛନ୍ତି, ବିବର୍ତ୍ତନ ଭିତରେ ସେ ଧାରଣ କରିକିରି ପ୍ରସ୍ତୁତ କରାନ୍ତି। ଏ ଯେଉଁ ଇଭଲ୍ୟୁସନ୍ କେତେ ଜନ୍ମ ତାର କହିପାରିବେନି। ଆପଣ ଯେଉଁ ଜାଗାରେ ଆସିକରି ପହଞ୍ଚିଛନ୍ତି, ଇଭଲ୍ୟୁସନ୍ର କେତେ ସ୍ତର ଅତିକ୍ରମ କରି ଏଠି ଆସି ପହଞ୍ଚିଛନ୍ତି ତାହା କହିପାରିବେ ନାହିଁ। କିନ୍ତୁ ଆସି ଯାଉଛନ୍ତି ଗୋଟିଏ ଜିନିଷ ଆପଣଙ୍କର ଅନ୍ତତଃ ମୋତେ ଯାହା ଆମେ ବି କ'ଣ ଜାଣୁଛୁ, ଆମେ କେତେ ବାଟ କ'ଣ ଯାଉଛୁ, ଆମେ କ'ଣ ମାପିଛୁ, ମାପି ପାରୁଛୁ, କିନ୍ତୁ ଅନୁଭୂତି ହେଉଛି ଏସବୁ ଜିନିଷକୁ ଆମେ ଯେତେବେଳେ ହଜମ କରୁଛୁ ବା ବସିଯାଉଛୁ, ଆମେ ଧୈର୍ଯ୍ୟ ଦେଉଛୁ, ଏତେ ବିରାଟ ବିରାଟ ସମୁଦ୍ରର ଲହରୀ ଆମକୁ ପିଟୁଛି, ଆମେ ବସିଯାଉଛୁ। ଏ ଯେଉଁ ପାଠକୁ ସବୁ ଆପଣ ହଜମ କରୁଛନ୍ତି, ବସୁଛନ୍ତି, ଇଣ୍ଡିକେଟ୍ କରୁଛି ଯେ ଆପଣ କିଛି ପରିମାଣରେ ପ୍ରସ୍ତୁତି ହେଲେଣି, ନଚେତ ଜମା ଏଠି ବସିପାରୁନଥାନ୍ତେ। ଟୁ ବି ଭେରି ଫ୍ରାଙ୍କ, ଆମ ସତ୍ତାର ମୌଳିକ ପରିବର୍ତ୍ତନ ଘଟାଇବା ତାଙ୍କର ଦେହ କ'ଣ ହେଉଛନ୍ତି ଦେହ ଧାରଣର ଉଦ୍ଦେଶ୍ୟ। ଏ ଯେଉଁ ସତ୍ତା, ମନ, ପ୍ରାଣ, ଶରୀର, ଯେଉଁ ଏଗୁଡ଼ାକର ଯେଉଁ ମୌଳିକ ପରିବର୍ତ୍ତନ, କେମିତି କ'ଣ ସେ ବିୟର କରିବ? ସେ ତ ବିୟର କରିପାରୁନି ବୋଲିକିରି ଲୁଚୁଛି। ପାଠ ପଢ଼ିବାକୁ କେଉଁ ପିଲାକୁ ଭଲ ଲାଗେ? ଆପଣ ତାକୁ ଘୋଷାଡ଼ି ଟାଣି ନେଇକିରି ଖାଇବା ପାଇଁ ଦେଇ ଲୋଭେଇକିରି ଯାହା ଯେଉଁଠି କରିକି ତାକୁ ନେଇ ସ୍କୁଲରେ ଛାଡ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ପାଠ ପଢ଼ାଉଛନ୍ତି, କ'ଣ କ'ଣ ସବୁ ଲାଭ ଜଣାଉଛନ୍ତି। ତାପରେ ସେ ହୁଏତ ଟିକେ ପଢ଼ିବାକୁ ଯାଉଛି, କିନ୍ତୁ ସେ କୌଣସି ଲୋକ ପାଠ ପଢ଼ିବାକୁ ଇଚ୍ଛା କରିବେନି। ସେଇଭଳିଆ ଆପଣ ଯେମିତି ତାକୁ ପହଞ୍ଚିବେ, କାହା ମୁଣ୍ଡରେ କ'ଣ ଅଛି, ତାକୁ କେମିତି କ'ଣ ପ୍ରଲୁବ୍ଧ କରାଇକି ନିଆହେଉଛି। ନଚେତ କିଏ ଯାଉଛି ସେ ମାନେ ଇଏ କରିବା ପାଇଁ ଯାଇକିରି ସେ ଅଫଲାଇନ୍ରେ ଅନଲାଇନ୍ରେ ବସିକିରି ପଢ଼ିବା ପାଇଁ? କିମ୍ବା ଆପଣଙ୍କ ଭିତରେ ଚୈତ୍ୟ ସତ୍ତାଟା ପ୍ରସ୍ତୁତ ହେଇଗଲାଣି, ହେଇଗଲାଣି, ସେଥିପାଇଁ କ'ଣ କହୁଛି, ମୋର ଗୋଟେ ହାଇ ଟାଇମ୍ ଆସିକରି ପହଞ୍ଚିଲାଣି, ମୁଁ ତେଣୁ ଯିବାକୁ ପଡ଼ିବ, ସେଥିପାଇଁ ଆପଣମାନେ ବସିଛନ୍ତି। ବିଶ୍ୱାତୀତ ପରମସତ୍ତାକ ଅଂଶ ରୂପେ ସେ ମାନବ ଶରୀରକୁ ଆଶ୍ରୟ କରି ସେ କ'ଣ କରିଛନ୍ତି, ଅଭିବ୍ୟକ୍ତିର କ୍ଷେତ୍ରରେ ନିଜକୁ ଅଧିକରୁ ଅଧିକ ଅଜାଡ଼ି ଦେଉଛନ୍ତି। ସିଏ ଜାଣିଛନ୍ତି ମୋର କାମ ଏଇଆ, ମୋତେ ହିଁ କରିବାକୁ ପଡ଼ିବ। ମାନେ କହିଲା ନା, ମାନେ ଅନ୍ୟ ମୁହଁରେ ହସ ଦେଖିବା ପାଇଁ ଡାକ୍ତରଙ୍କୁ ହସ ଦେଖି ହସିବାକୁ ପଡ଼େ, ଘରେ ବରଂ ଝଗଡ଼ା କରି ଆସୁଥାଏ ନା କାହିଁକି, ମାରପିଟ ହେଇକରି ଆସୁଥାଏ କାହିଁକି ନା, ପିଲାକୁ ମାରିକିରି ଆସିଥାନ୍ତା କାହିଁକି? କିନ୍ତୁ ଡାକ୍ତରକୁ ହସିବାକୁ ପଡ଼ିବ କାହିଁକି ନା ରୋଗୀ ମୁହଁରେ ହସ ଦେଖିବା ଦରକାର। ଶିକ୍ଷକକୁ ହସିବାକୁ ପଡ଼ିବ କାହିଁକି ନା ଯଦି ନ ହସିକି ସିରିୟସ୍ ହେଇକି ଆସିବ, ପିଲାମାନେ ପାଠ ପାଠ ଭୁଲିଯିବେ, ଡରିକିରି ବସିବେ, ଜମା ତାଙ୍କ ମୁଣ୍ଡ କିଛି କାମ କରିବନି। ତେଣୁ ତାକୁ ଇଚ୍ଛା ବିରୁଦ୍ଧରେ ଏସବୁ ଜିନିଷ କରିବାକୁ ପଡ଼େ। ଠିକ୍ ସେଇଭଳିଆ ଚୈତ୍ୟ ସତ୍ତା ସବୁ ଯାକ ସଜାଡ଼ୁଥାନ୍ତି, ସବୁ କରୁଥାନ୍ତି, କିନ୍ତୁ ତା ଭିତରେ ସେ କ'ଣ କରୁଥାନ୍ତି ନା, ମାନେ ନିଜକୁ ଅଧିକରୁ ଅଧିକ ଅଜାଡ଼ି ଦିଅନ୍ତି, ନହେଲେ ହେବ ନାହିଁ। ସେଇଥିପାଇଁ କୁହାଯାଇଛି, ଯଦି be the change, if you want to change the world, try to change yourself. ଯଦି ଦୁନିଆଟାକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ଆଗେ ନିଜକୁ ପରିବର୍ତ୍ତନ କର। ଦୁନିଆ ନିଜେ ପରିବର୍ତ୍ତନ ହେଲେ ଦୁନିଆ ପରିବର୍ତ୍ତନ ହେଇପାରେ, କିନ୍ତୁ ଦୁନିଆଟା ପରିବର୍ତ୍ତନ ହଉ ମୁଁ ପରିବର୍ତ୍ତନ ହେବି, ଜମା ହେବ ନାହିଁ। ଦୁନିଆ ବଦଳିବ ନା କି ଆପଣ ବଦଳିବନି, ଜନ୍ମ ଚାଲିଯିବ, ଗୋଟାଏ ଜନ୍ମ ଚାଲିଯାଇଥିବ। ତାଙ୍କର ଯେଉଁ ଆତ୍ମ ଉନ୍ମୋଚନର କୌଣସି ଅନ୍ତ ନାହିଁ। ଅନଫୋଲ୍ଡିଂ, ଫୋଲ୍ଡିଂ ହେଇକି ରହିଛନ୍ତି, ଅନଫୋଲ୍ଡିଂ ହେବେ, ଭେଲ୍ଡ ହେଇକି ରହିଛନ୍ତି, ଅନଭେଲ୍ ହେବେ, ଆର କୌଣସି ଶେଷ ନାହିଁ, ଶେଷ ନାହିଁ। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ଆପଣ ଶୁଣନ୍ତି। ସକାଳୁ ଗୋଟେ ବିରାଡ଼ିଟା ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛି, ଯାଇ ଦେଖିଲା ବେଳକୁ ଗୋଟେ ବିରାଟ ଗଣ୍ଠିଲିଟାଏ ପଡ଼ିଛି। କହିଲା, ଆରେ ଏଇଠି ତ ଅଛି ବୋଧେ, ଖାଇବା ପିଇବା ଏଇଠି ଥିବ ଆଉ, ତେଣୁ ମୁଁ ଆଉ କାହିଁକି ଯିବି, ଏଇଠି ଯାଉଛି ଗୋଟେ ମାନେ ପାଇଯିବି ଆଉ। ତେଣୁ କହିକିରି କେମିତି କ'ଣ ପାଇବ? ସେ ଗଣ୍ଠିଲିଟା କ'ଣ ହେଇଛି, ତାକୁ କ'ଣ କରୁଛି, ଖୋଲି ଖୋଲି ଯାଉଛି, ସୁତୁଲି ସୁତୁଲି ରସି ଗୁଡ଼ାକ ବନ୍ଧା ଗୁଡ଼ା ହେଇକିରି ଗୋଟେ ବିରାଟ ବଣ୍ଡୁଲି। ଇଏ ଖୋଲି ଖୋଲି ଚାଲିଛି, ଯେତେ ଖୋଲୁଛି ସିଏ ସେଠୁ କ'ଣ କରୁଛି, ସେତେ ତାର ଗଡ଼ି ଗଡ଼ି ଯାଉଛି। ମଧ୍ୟାହ୍ନ ହେଇଗଲା, ତଥାପି ମଧ୍ୟ ସରିଲା ନାହିଁ। ଅପରାହ୍ନ ହେଇଗଲା, ସରିଲା ନାହିଁ। ସନ୍ଧ୍ୟା ଆସିଗଲା, ତଥାପି ମଧ୍ୟ ସରିଲା। ଭୋକ ହେଲାଣି, ଇଏ ହେଲାଣି, ସେ ହେଲାଣି। ତାପରେ କହିଲା, ମୁଁ କାହିଁକି ବେକାର ମୋର ଏମିତି ଯାଉଥିଲି, ଯାହା ଯେମିତି ଖୋଜୁଥିଲି, ଦୁଇଟା ଦୁଇଟା ପାଇଯାଉଥିଲି, ବର୍ତ୍ତମାନ କିଛି ନ ପାଇକିରି ଗୋଟେ ଦିନ ମୋ ନଷ୍ଟ ହେଇଗଲା, ତାପରେ ଉପାସ ଶୋଇବି। ସେଠୁ ଏମିତି ହେଇକିରି କୌଣସି ପ୍ରକାର ଯାହା ହଉ କ'ଣ କରିଛନ୍ତି, ଫାଇନାଲି ସେ ଯେଉଁ ବିରାଟ ବଣ୍ଡଲଟାକୁ ଖୋଲି ଦେଇଛନ୍ତି। ଦେଖିଲା ବେଳକୁ ତା ଦେହରେ କିଛି ନାହିଁ, ଖାଲି ସୁତୁଲିଟା ବନ୍ଧା ହେଇଛି। ଇଏ ତା ଭିତରେ ଭାବୁଛି ଗୋଟେ ବିରାଟ ଖାଦ୍ୟ ପଦାର୍ଥ ଥିବ, ମୋର କ'ଣ କରିବ, ଆଜି ଖାଇବି, ଅନେକ ଦିନ ପର୍ଯ୍ୟନ୍ତ ଚଳେଇବି। ଦେଖିଲା ବେଳକୁ କ'ଣ କରୁଛି, ତା ଭିତରେ କିଛି ନାହିଁ। This is all what experience. ତେଣୁ ତାକୁ କହୁଛି, ସିଏ କହୁଛି ଠିକ୍ ଅଛି, କହିଲା ମୁଁ ସିନା ପାଇଲିନି କିଛି, କିନ୍ତୁ ଅଭିଜ୍ଞତା ତ ପାଇଲି, ସେଟା ଯେଉଁଟାକି ମୋତେ ଭବିଷ୍ୟତରେ କାମ କରିବ। ଠିକ୍ ସେଇଭଳିଆ ଭଗବାନ କ'ଣ କରୁଛନ୍ତି, ନିଜକୁ ଫୋଲ୍ଡିଂ କରିକି ରଖିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ନିଜକୁ କ'ଣ କରୁଛନ୍ତି ନା ଅନଫୋଲ୍ଡିଂ କରୁଛନ୍ତି। ଆତ୍ମ ଉନ୍ମୋଚନର କୌଣସି ଅନ୍ତ ନାହିଁ। ଯେମିତି ବିରାଡ଼ିଟା ଖୋଜି ଖୋଲି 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 ଯାଉଛି, ଶେଷରେ ଯାଇକି ଦେଖିଲା ବେଳକୁ କିଛି କେଉଁଠି ପାଉନାହିଁ। କିନ୍ତୁ ଏଠି ମଧ୍ୟ ତାର ଶେଷ ନାହିଁ, ଅଥବା ପୂର୍ଣ୍ଣତା କୌଣସି ସ୍ଥାନରେ ପୂର୍ଣ୍ଣଚ୍ଛେଦ ଟାଣି ଅଟକି ଯାଏ ନା। କିଛି କହିବେନି ଆପଣ, କହିବେ ମୁଁ ପୂର୍ଣ୍ଣତା ଆସିଗଲା, କେମିତି କ'ଣ ତ ପୂର୍ଣ୍ଣତା ଆସିଗଲା କହିଲେ, କେମିତି କ'ଣ ତ ଜାଣିଲୁ? ଅଧିକାଂଶ ସମୟରେ କହୁଛନ୍ତି ମୋର ସବୁ ଯୋଗ ହେଇଯାଉଛି, କେମିତି କ'ଣ ଜାଣିବୁ? ଆଧ୍ୟାତ୍ମିକ ଜୀବନଯାପନ କରୁଛି, କେମିତି କ'ଣ ଜାଣିବୁ? ଚୈତ୍ୟ ଉନ୍ମୀଳନ ହେଇଗଲାଣି, କେମିତି କ'ଣ ଆସିବୁ? ସାଇକିକ୍ ରିଏଲାଇଜେସନ୍ ଆସିଲାଣି, କେମିତି କ'ଣ ତୁ ଜାଣିବୁ? କେମିତି କ'ଣ କହିବୁ?
ନା ଆସିକିରି ବସିଛି ନା ଆଜି ଘଣ୍ଟାଏ ବସିଗଲି। ଆରେ, ତୁ ଯେମିତି ଘଣ୍ଟାଏ ବସୁଛୁ, ଇଏ ଯେତେ ଲୋକ ବସିଛନ୍ତି ବା ସେ କେତେ ହଜାର ଘଣ୍ଟା ବସିଲେଣି, କେତେ ଲକ୍ଷ ଘଣ୍ଟା ବସିଲେଣି, ତା ଠିକ୍ ଠିକଣା ନାହିଁ। ତୁ ଆଜି ନୂଆ ବସିଲୁ, ତୋତେ ଭଲ ଟିକେ ଭଲ ଲାଗିଲା, ଏତିକି କମ୍ ଟିକେ ଭଲ ଲାଗିଲା। ଗୋଟେ ପରିବେଶ ଭଲ ଥିଲା, ସମସ୍ତେ ନୀରବ ଥିଲେ, ତା ଭିତରେ ମେଡ଼ିଟେସନ୍ କରୁଥିଲେ, ମୋତେ ଭଲ ଲାଗିଲା, ସେଇଟା କହ। କିନ୍ତୁ କହିବୁନି ଯେ ମୁଁ ଏସବୁ ହେଇଗଲାଣି ବୋଲିକିରି। ଥରେ କରିବୁ, ଦୁଇଥର କରିବୁ, ତାପରେ କହିବୁ ମୁଁ ଆସିବିନି। ଇଏ ତ ବର୍ଷ ତାଙ୍କର ଇଏ ତ these are experimentally verified. ତାଙ୍କ ପେସେନ୍ସ ହାଜ୍ ବିନ୍ ମାନେ ଲଙ୍ଗ ଟେଷ୍ଟେଡ଼। ଲକ୍ଷ ଲକ୍ଷ ଘଣ୍ଟା ଏଠି ଆସିକିରି ବସି ସାରିଲେଣି। ପ୍ରତିଦିନ ଆସୁଛନ୍ତି, 8 ଘଣ୍ଟା 10 ଘଣ୍ଟା ବସିକି ଯାଉଛନ୍ତି, ହଜାର ହଜାର ଘଣ୍ଟା ବସି ସାରିଲେଣି। ତୁ ତ ମାତ୍ର ଆଜି ଆସିଛୁ। କାଲି ଯଦି ତୋତେ କହିବ ତୁ ଆସିକିରି ପହଞ୍ଚ, ନା ନାଇଁ, ମୋର ହେଇଯାଇଛି, ତୁ ତ ଆସିବୁ ନାହିଁ। ଗୋଟାଏ ଦିନ ଆସିକି ତୁ କହୁଛୁ ମୋର ହେଇଗଲାଣି, କେମିତି କ'ଣ ହେଇଯିବ? ସେଥିପାଇଁ କହୁଛନ୍ତି ପୂର୍ଣ୍ଣତାର କୌଣସି ପୂର୍ଣ୍ଣଚ୍ଛେଦ ନାହିଁ, ସେଠି ଅଟକି ଯାଏ ନାହିଁ। ଏମିତି ଚାଲିବ। ଆଜି ଭଲ ଲାଗିଲା ନା, ହଁ, କାଲି ଭଲ ଲାଗିବ, ପରଦିନ ଭଲ ଲାଗିବ। 3 ଦିନ ଗଲା ପରେ ତାପରେ ମୋତେ ଭଲ ହିଁ ଲାଗିବ ନାହିଁ। ତାଙ୍କ ଅଭିଜ୍ଞତା ଲାଭର କୌଣସି ଅନ୍ତିମ ଗନ୍ତବ୍ୟସ୍ଥଳ ମଧ୍ୟ କିଛି ନାହିଁ। ଅନ୍ତିମ ଗନ୍ତବ୍ୟସ୍ଥଳ କେଉଁଠିକି ଯାଉଛନ୍ତି ଆପଣ କହିପାରିବେନି, କେତେ ଦୂର ଯିବାକୁ ପଡ଼ିବ କହିପାରିବେନି, କେଉଁଠି ତାର ଟର୍ମିନସ୍ ଆସିବ ତାହା ମଧ୍ୟ କହିପାରିବେ ନାହିଁ। କାରଣ ଏମିତି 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 ଚାଲିଥିବ, ଚାଲିଥିବ, ଚାଲିଥିବେ। ଇଏ କେତେ ଯୁଗ ଲାଗିବ, ଜନ୍ମ ଚାଲିବ, ଯିଏ ସ୍ଥିର କରିବେ ସେ ହେଉଛନ୍ତି କିଏ? ସେ ନା ଆପଣଙ୍କ ଭିତରେ ଅଛନ୍ତି। Thus the journey of the soul, ଆକୁ ଯାହା କହୁଛନ୍ତି, ମୁଁ ଆଡ଼ଭେଞ୍ଚର ବୋଲି କହୁଥିଲି, journey of the soul embodied in a finite form goes on and on. ଚାଲିଯିବ, ଇଏ ଅନଫୋଲ୍ଡିଂ ଚାଲିଥିବ, ଏ ଯାତ୍ରା ଚାଲିବ, କେତେ ଦିନ ଚାଲିବ ତାର କହିହେବ ନା। On and on. Though the form is limited in structure, ସୀମିତ, ସୀମିତ ରୂପ ହେଉଛି ସୀମିତ, no limit to the soul's expanding consciousness. ଯେଉଁ ବିସ୍ତୃତ ଆତ୍ମାର, ଯେଉଁ ଅନ୍ତରାତ୍ମାର ଯେଉଁ ବିସ୍ତାରିତ ଯେଉଁ ଚେତନା, ତା ପାଇଁ କିଛି ଶେଷ ନାହିଁ। No limit, no final in its movements. ଶେଷ ମଧ୍ୟ କେଉଁଠି ନାହିଁ। କେଉଁଠି ଏଇଟା ହେଉଛି ଗୋଟେ ଫାଇନାଲ୍, ମୁଁ ଏଇଠି ଯାଇକି ରହିଯିବି, ତା ମଧ୍ୟ ନାହିଁ। The thinking mind can never be content by the formation, since the truth it seeks for is constantly escapes the formulation of thought. ଯେଉଁ ଇଏ ଯେଉଁ ମାଇଣ୍ଡ କଥା କହୁଛନ୍ତି, ବିଭିନ୍ନ ପ୍ରକାର 100 ପ୍ରକାର ମାଇଣ୍ଡ, ଗୋଟେ ମାଇଣ୍ଡ ଅଛି ଥିଙ୍କିଂ ମାଇଣ୍ଡ। ସିଏ କ'ଣ କରିବ ନା ଏଇ ଯେଉଁ ମାନେ କ'ଣ ହେଉଛି, ପ୍ରତି ମୁହୂର୍ତ୍ତରେ ଏ ସୀମାକୁ ଟପି ଟପି ଚାଲି ଯାଇଥିବ, ଯାହାକୁ ସୁନ୍ଦର ଭାବରେ କହୁଛନ୍ତି, thinking mind can never be content. ତାକୁ କେବେ ସ୍ଥିର କରିକି ଅଟକେଇକି ଗୋଟେ ଜାଗାରେ ରହିକି ରଖିପାରିବ ନା ଫର୍ମେସନ୍ସ। କାରଣ ଯେଉଁ ସତ୍ୟକୁ ସେ ଖୋଜି ଖୋଜି ଚାଲିଛି, କନଷ୍ଟାଣ୍ଟଲି ଏସ୍କେପ୍ସ। ଯେଉଁ ସତ୍ୟକୁ ଖୋଜୁଛି ଯେ ପ୍ରତି ମୁହୂର୍ତ୍ତରେ ତାର ଯେଉଁ ସୀମାରେଖା, ସିଏ ଯେଉଁ ଚିନ୍ତନ, ତାକୁ କ'ଣ କରୁଛି ନା ସେ ଅତିକ୍ରମ କରି କରିକିରି ଧୀରେ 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 କ'ଣ କରୁଛି ନା ବାହାରି ବାହାରି ଯାଉଛି। ତେଣୁ ଆପଣ କହିବେ ନାହିଁ ଏଟା ହେଉଛି କ'ଣ ordinary groping mind, thinking mind, surface mind, ସିଏ ରହିଯାଉଛି। କିନ୍ତୁ ଯିଏ ଖୋଜି ଖୋଜି ଯାଉଛି ଆଉ ସ୍ଥିର କରିସାରିଛି ଯେଉଁ ମାଇଣ୍ଡ ଯେ ମୁଁ ଉପରକୁ ଯିବି, ତା ପାଇଁ କିଛି ଶେଷ ନାହିଁ। ସେଥିପାଇଁ କହୁଛନ୍ତି there is no finish, ସେ ଅନ୍ତିମ କଥା କିଛି ନାହିଁ, ଶେଷ କଥା ନାହିଁ। ଇଦର ଟୁ ଏକ୍ସପିରିଏନ୍ସ, ଅନୁଭୂତିର ମଧ୍ୟ ଶେଷ ନାହିଁ, by which the soul grows in consciousness. ଏ ଯେଉଁ ଆତ୍ମାର ଯେଉଁ ପ୍ରଗତି ହେଉଛି, ଆତ୍ମାର ଯେଉଁ ଉତ୍ତୋଳନ ହେଉଛି, ଅଭିବୃଦ୍ଧି ହେଉଛି, କ'ଣ ହେଉଛନ୍ତି କନସିୟସନେସ୍ ଆଣ୍ଡ ଷ୍ଟାଚ୍ୟୁର, ଇଏ ଦୁଇଟାର କେଉଁଠି ଶେଷ ନାହିଁ। The field is ever extending and infinity. ଏଇ ଯେଉଁ ବୃତ୍ତ ଆପଣ ଦେଖୁଛନ୍ତି, ଏ ଯେଉଁ ସୀମା ଦେଖୁଛନ୍ତି, ଏ ଯେଉଁ ପରିକ୍ରମା ଦେଖୁଛନ୍ତି, ତାହା ହେଉଛି କ'ଣ ଦୁଇଟା ଜିନିଷ। ଗୋଟେ ହେଉଛି ଏକ୍ସଟେଣ୍ଡିଂ, ଲମ୍ବି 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 ଯାଉଛି। ଆଉ କହୁଛନ୍ତି ଇନଫିନିଟି, ସରିବ କେଉଁଠି ଜାଣିନାହାନ୍ତି। ଲମ୍ବି ଯିବାଟା ସତ୍ୟ ଦେଖୁଛନ୍ତି, କିନ୍ତୁ କେଉଁଠି ସରିବ ଶେଷ ନାହିଁ। ଆଉ ସେଇ ଯାତ୍ରାକୁ, ସେଇ ଅଭିଯାତ୍ରା କରୁଛି ଯିଏ, ସେ ଯିଏ କରୁଛନ୍ତି ସେ କିଏ? ସେ ନା ଆପଣ କରୁଛନ୍ତି, ପ୍ରଭୁ କରୁଛନ୍ତି ତାକୁ। କାହିଁକି ନା ଆପଣଙ୍କ ଭିତରେ ଆତ୍ମାର ଯାହା ଆୱେକନିଂ ହେଲାଣି, ସିଏ ଆପଣଙ୍କୁ ନେଇ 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 ନେଇକି ଯାଉଛନ୍ତି। ଆଉ ପ୍ରଭୁ ତ ନିଜେ ହେଉଛନ୍ତି ପରମ, ତାଙ୍କ ଉପରେ ଆମେ କ'ଣ କହିପାରିବା? କିନ୍ତୁ ସେ ଆସିଛନ୍ତି ଦୟାକର ପରବେଶ ହେଇକରି ଆସିଛନ୍ତି। କ'ଣ କରିବା ପାଇଁ? ଆମକୁ ଦେଖେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ଏବଂ କହିଦେବା ପାଇଁ, କହିଦେବା ପାଇଁ। ଆରେ, ତୁ ଯାହାକୁ ଶେଷ ବୋଲି ଦେଖୁଛୁ ସେ ଶେଷ ନୁହଁ। ଯାହାକୁ ଅନ୍ତ ବୋଲି କହୁଛ ସେ ଅନ୍ତ ନୁହେଁ, ସେ ହେଉଛନ୍ତି ଅନନ୍ତ। ଅନନ୍ତକୁ ଖୋଜିବା ପାଇଁ ଅନ୍ତ ତ ନେଇକରି ଯିବୁ, କେମିତି କ'ଣ ହେବ? ଠେଙ୍ଗା ବାଡ଼ି ନେଇକରି ଯିବୁ, AK 203 ଆଗରେ ଲଢ଼େଇ କରିବୁ, AK-47, AK-56, AK 203, 203, ତା ଦେହରେ ଯୁଦ୍ଧ କରିବୁ। ଠେଙ୍ଗା ବାଡ଼ି ଧରିକି ଯାଉଛୁ ନା ବିଧାର ଲଢ଼େଇ କରିବି, ସେଠି ଯାଇକି ପହଞ୍ଚି ପାରିବୁ ତ? ଆର ଶେଷ ନାହିଁ, ସୀମା ନାହିଁ। ତେଣୁ ସୀମା ନାହିଁ ଅନନ୍ତକୁ ଯେତେବେଳେ, ଅସୀମକୁ ଯେତେବେଳେ ଖୋଜିବାକୁ ଯାଉଛୁ, ସେଇ ୱିଲିଂନେସ୍ ନେଇକି ଯା, ସେଇ ଗାଇଡାନ୍ସ ନେଇକି ଯା, ତାଙ୍କରି ସହାୟତା ନେଇକି ଯା। That is the only thing what you need. ସେଇ ହେଉଛି ଶେଷ କଥା ଯାହାକୁ ନେଇକରି ଆମକୁ ଯିବାକୁ ପଡ଼ିବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍। ଆସନ୍ତାକାଲି ଦେଖା ହେବା। ବନ୍ଦେ ମାତରମ୍।